ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜିଠୁ ଆରମ୍ଭ ହୋଇଛି ପଛୁଆ ବର୍ଗର ସର୍ଭେ। ବିହାର ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବେ ଓବିସି ସର୍ଭେ କରିବା ଆରମ୍ଭ କରିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ ପଛୁଆ ବର୍ଗର ଲୋକଙ୍କୁ ନେଇ ଏହି ସର୍ଭେ କରାଯାଉଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ତଥ୍ୟ ଦାଖଲ କରିହେବ। ଓବିସି କମିଶନଙ୍କ ୱେବସାଇଟ୍ରେ ଅନଲାଇନ୍ ଏବଂ ଅଙ୍ଗନବାଡ଼ି ଓ ସ୍କୁଲ ଘରେ ଖୋଲିଥିବା ଏନୁମରେଟର କେନ୍ଦ୍ରରେ ଅଫଲାଇନ୍ରେ ତଥ୍ୟ ଦାଖଲ କରିପାରିବେ। ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକ ଏନୁମରେଟର ଭାବେ ନିୟୋଜିତ ହୋଇଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗର ଲୋକଙ୍କୁ ନେଇ ସର୍ଭେ କରାଯିବ। ପଛୁଆ ବର୍ଗଙ୍କୁ ସାମାଜିକ, ଶିକ୍ଷାଗତ ଓ ଅର୍ଥନୈତିକ ସୁବିଧା ସୁଯୋଗ ଦେବା ଲକ୍ଷ୍ୟରେ ମେ 1 ତାରିଖରୁ ମେ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପଛୁଆ ବର୍ଗମାନଙ୍କ ପାଇଁ ସର୍ଭେ କାର୍ଯ୍ୟ। ରାଜ୍ୟର ମୋଟ 314 ବ୍ଲକ ଏବଂ 114ଟି ନଗର ନିଗମରେ ଏହି ସର୍ଭେ କରାଯାଉଛି। ପରିବାରର ମୁଖିଆଙ୍କ ସହିତ ବରିଷ୍ଠ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ସର୍ଭେ କେନ୍ଦ୍ରରେ Aadhaar card, voter card, PAN card, ପାସପୋର୍ଟକୁ ପ୍ରମାଣପତ୍ର ଭାବେ ଦେଖାଯାଉଛି। ଯେଉଁ ପଛୁଆ ବର୍ଗଙ୍କ ରାସନ କାର୍ଡ ନାହିଁ, ସେମାନଙ୍କ ତଥ୍ୟ ଏହି ସର୍ଭେରେ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ଗାଁ ଓ ସହରରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ଅନ୍ୟ ସରକାରୀ ଅଧିକାରୀମାନେ ସର୍ଭେରେ ନିୟୋଜିତ ହେବେ। କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେରେଟର ଭାବରେ ମଧ୍ୟ ଏବଂ ସୁପରଭାଇଜର ଭାବେ ମଧ୍ୟ ନିଯୁକ୍ତି କରାଯାଇଛି। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ଓବିସି ସର୍ଭେକୁ ନେଇ ମଧ୍ୟ ରାଜନୈତିକ ଚର୍ଚ୍ଚା ମଧ୍ୟ ବିଗତ ଦିନରେ ଜୋର ଧରିଥିଲା। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ଓବିସି ସର୍ଭେ ଆରମ୍ଭ।
ରାଜ୍ୟ ସରକାରଙ୍କ ଫୋକସରେ ପଛୁଆ ବର୍ଗ। ଆଜିଠୁ ଓଡ଼ିଶାରେ ଆରମ୍ଭ ପଛୁଆ ବର୍ଗ ସର୍ଭେ। ବିହାର ପରେ ଦ୍ୱିତୀୟ ରାଜ୍ୟ ଭାବରେ ଓଡ଼ିଶାରେ ସର୍ଭେ। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗର ଲୋକଙ୍କୁ ନେଇ କରାଯାଉଛି ସର୍ଭେ। ମେ 21ରୁ 27 ଯାଏଁ ହେବ ସ୍ପେଶାଲ ଡ୍ରାଇଭ୍। 27 ଯାଏଁ ଅନଲାଇନ୍ ଓ ଅଫଲାଇନରେ ଆବେଦନ। ରାଜ୍ୟରେ ମୋଟ 314 ବ୍ଲକ, 114 ନଗର ନିଗମରେ ସର୍ଭେ। ପୂର୍ବାହ୍ନ 10ରୁ ଅପରାହ୍ନ 5 ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ କେନ୍ଦ୍ର। ଜୁଲାଇ 12ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତଥ୍ୟ। ରାଜ୍ୟ ସରକାରଙ୍କ ଫୋକସରେ ପଛୁଆ ବର୍ଗ। ଆଜିଠୁ ଓଡ଼ିଶାରେ ଆରମ୍ଭ ହୋଇସାରିଛି ବହୁ ପ୍ରତୀକ୍ଷିତ ଓବିସି ତଥା ପଛୁଆ ବର୍ଗ ସର୍ଭେ। ବିହାର ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବରେ ଓବିସି ସର୍ଭେ କରାଯାଉଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗର ଲୋକଙ୍କୁ ନେଇ ସର୍ଭେ କରାଯାଉଛି। ପଛୁଆ ବର୍ଗଙ୍କୁ ସାମାଜିକ, ଶିକ୍ଷାଗତ ଓ ଅର୍ଥନୈତିକ ସୁବିଧା ସୁଯୋଗ ଦେବା ଲକ୍ଷ୍ୟ ରଖି ମେ 1 ତାରିଖରୁ ମେ 27 ପର୍ଯ୍ୟନ୍ତ ପଛୁଆ ବର୍ଗ ସର୍ଭେ କରାଯିବ। ରାଜ୍ୟର ମୋଟ 314 ବ୍ଲକ ଏବଂ 114ଟି ନଗର ନିଗମରେ ସର୍ଭେ କରାଚାଲିଛି। ଉଭୟ ଅନଲାଇନ୍ ଓ ଅଫଲାଇନରେ ତଥ୍ୟ ଦାଖଲ କରିହେବ। ଓବିସି କମିଶନଙ୍କ ୱେବସାଇଟ୍ରେ ଅନଲାଇନ୍ ଏବଂ ଅଙ୍ଗନବାଡ଼ି ଓ ସ୍କୁଲ ଘରେ ଖୋଲିଥିବା ଏନ୍ୟୁମରେଟର କେନ୍ଦ୍ରରେ ଅଫଲାଇନରେ ତଥ୍ୟ ଦାଖଲ କରାହେବ। ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକ ଏନ୍ୟୁମରେଟର ଭାବରେ ନିୟୋଜିତ ରହିବେ। ସୁପରଭାଇଜରଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ମେ 21ରୁ 27 ଯାଏଁ ହେବ ସ୍ପେଶାଲ ଡ୍ରାଇଭ୍। ଉଭୟ ଅନଲାଇନ୍ ଓ ଅଫଲାଇନରେ ସଂଗୃହୀତ ତଥ୍ୟକୁ ଡିଜିଟାଲ ଫର୍ମାଟରେ ରଖାଯିବ। ପରେ ଜୁନ୍ 6ରେ ଡ୍ରାଫ୍ଟ ପବ୍ଲିକେସନ କରି ଗ୍ରହଣ କରାଯିବ ଆପତ୍ତି ଅଭିଯୋଗ। ଜୁଲାଇ 12ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତଥ୍ୟ। ଏଥିଲାଗି ସବୁ ଜିଲ୍ଲାରେ ଟ୍ରେନରଙ୍କୁ ଦିଆଯାଇଛି ତାଲିମ। ପରିବାର ମୁଖିଆ ବା ବରିଷ୍ଠ ଲୋକଙ୍କଠାରୁ ତଥ୍ୟ ଗ୍ରହଣ କରାଯିବ। ସର୍ଭେ କେନ୍ଦ୍ରରେ Aadhaar card, voter card, PAN card, ପାସପୋର୍ଟକୁ ପ୍ରମାଣପତ୍ର ଭାବରେ ଦେଖାଇବ। ଯେଉଁ ପଛୁଆ ବର୍ଗଙ୍କ ରାସନ କାର୍ଡ ନାହିଁ, ସେମାନଙ୍କର ତଥ୍ୟ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ। ଗାଁ ସହରରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ଅନ୍ୟ ସରକାରୀ ଅଧିକାରୀମାନେ ସର୍ଭେରେ ହେବେ ନିୟୋଜିତ। କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକକୁ ଏନୁମେଟର ଓ ସୁପରଭାଇଜର ଭାବରେ ନିଯୁକ୍ତି କରାଯାଇଛି। ଭୁବନେଶ୍ୱରରେ ମୋଟ 101ଟି କେନ୍ଦ୍ରରେ ହେବ ସର୍ଭେ କାର୍ଯ୍ୟ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ କେନ୍ଦ୍ର। ପଛୁଆ ବର୍ଗ ଅନ୍ତର୍ଗତ ବ୍ୟକ୍ତି ନିଜ ଜାତି ସମ୍ପର୍କିତ ତଥ୍ୟ ଓ ପ୍ରମାଣପତ୍ର ସହ କେନ୍ଦ୍ରକୁ ଯାଇ କରିବେ ପଞ୍ଜୀକରଣ। ରାଜ୍ୟ ସରକାର 2020 ମସିହାରେ ଓବିସି କମିଶନ ଗଠନ କରିଥିଲେ। 2021ରେ ପଛୁଆ ବର୍ଗ ସର୍ଭେ କରିବାକୁ ଚାହିଁଥିଲେ ବି କୋଭିଡ ଯୋଗୁଁ ତାହା ସମ୍ଭବ ହୋଇନଥିଲା। ପଛୁଆ ବର୍ଗଙ୍କୁ ସାମାଜିକ, ଶିକ୍ଷାଗତ ଓ ଅର୍ଥନୈତିକ ସୁବିଧା ସୁଯୋଗ ଦେବା ପାଇଁ ଆଜିଠୁ ଚାଲିଛି survey. Bureau report, MBC TV.
ବିହାର ପରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯେଉଁଠାରେ ପଛୁଆ ବର୍ଗ ବା ଓବିସିଙ୍କ ପାଇଁ ବର୍ତ୍ତମାନ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ମେ 27 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ କାର୍ଯ୍ୟ ଚାଲିବ। ବିଭିନ୍ନ ଜାଗାରେ ଏହି ସର୍ଭେ କରାଯାଉଛି। 314 ବ୍ଲକ ଏବଂ ସମସ୍ତ ନଗର ନିଗମରେ ଏହି ସର୍ଭେ କାର୍ଯ୍ୟ ଜାରି ରହିଛି। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଏବଂ ସ୍କୁଲମାନଙ୍କରେ ମଧ୍ୟ ଏହି ସର୍ଭେ କାର୍ଯ୍ୟ କରାଯାଉଛି। ଏବଂ ଦେଖାଯିବ ବିଭିନ୍ନ ଜାଗାରେ ଅଙ୍ଗନବାଡ଼ିର ଯେଉଁମାନେ ଅଛନ୍ତି କର୍ମଚାରୀ ଏବଂ ଶିକ୍ଷକମାନଙ୍କୁ ଏନୁମରେଟର ଭାବରେ ନିୟୋଜିତ କରାଯାଇଛି। ବିଭିନ୍ନ ଜାଗାରେ ମଧ୍ୟ ବର୍ତ୍ତମାନ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଯଦି ଆମେ କହିବା, ବେଶ କିଛି ବର୍ଷ ଧରି ଏହି ସର୍ଭେ କାର୍ଯ୍ୟ କିଭଳି ଭାବରେ ଆମ ରାଜ୍ୟରେ ଆରମ୍ଭ ହୋଇ କରାଯାଇପାରିବ ସେ ନେଇ ବେଶ ଚର୍ଚ୍ଚା ଜୋର ଧରିଥିଲା ରାଜ୍ୟରେ। ଶେଷରେ ଏହି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ପଛୁଆ ବର୍ଗଙ୍କର ଏହି ସର୍ଭେ କାର୍ଯ୍ୟ ନିଶ୍ଚୟ ଭାବରେ ପଛୁଆ ବର୍ଗର ଯେଉଁ ତାଲିକା ଅଛି, ତାଲିକାରେ ରହିବା ଫଳରେ ଅନେକ ମାତ୍ରାରେ ଆଗାମୀ ସମୟରେ ଏହାର ସୁଯୋଗ ଏବଂ ସୁବିଧା ମଧ୍ୟ ସେମାନେ ପାଇପାରିବେ, ଯେଉଁମାନେ ଏହି ତାଲିକାରେ ଅନ୍ତର୍ଭୁକ୍ତ ହେବେ ବା ସର୍ଭେରେ ଯେଉଁମାନଙ୍କର ନାଁ ସାମ୍ନାକୁ ଆସିବ। ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରକାଶ କାଣ୍ଡି, ଅଛନ୍ତି ଆମ ସହିତ ସିଧାସଳଖ କୋଣାର୍କରୁ ଆମ ପ୍ରତିନିଧି, ଏବଂ ଆମ ସହିତ ମଧ୍ୟ ଷ୍ଟୁଡିଓରେ ଅଛନ୍ତି ଅଶୋକ ପାଲଟା ସିଂ, ଅଛନ୍ତି ନିଖିଳ ଓଡ଼ିଶା ପାଇକ ମହାସଂଘର ସଭାପତି। ପ୍ରଥମେ ଯିବାକୁ ଚାହିଁବି ଅଶୋକ ପାଲଟା ସିଂ ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଖାଲି ମୁଁ ପ୍ରତିକ୍ରିୟା ନେଇଯିବି। ମୋ ସହିତ ଅଛନ୍ତି ପ୍ରକାଶ କାଣ୍ଡି, ଅଛନ୍ତି ଆମର କୋଣାର୍କରେ। ପ୍ରକାଶ, ବାସ୍ତବରେ ଆଜିଠାରୁ ପଛୁଆ ବର୍ଗ ବା ଓବିସି ମାନଙ୍କ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଛି। କେମିତି ଚାଲିଛି ସର୍ଭେ କାର୍ଯ୍ୟ? ଆଜି ସକାଳ 10ଟାରୁ ଏହି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। କିଭଳି ଭାବରେ ଆୟୋଜନ କରାଯାଇଛି, କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଲୋକମାନେ କେମିତି ଆସିକି ନିଜକୁ ସର୍ଭେରେ ସାମିଲ କରୁଛନ୍ତି? ନିଶ୍ଚୟ ଭାବରେ ପ୍ରକାଶ ଯେଉଁ କଥା କହୁଛନ୍ତି, ଆପଣଙ୍କର ବିଭିନ୍ନ ୱାର୍ଡରେ ଚାଲିଛି ବର୍ତ୍ତମାନ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଲୋକମାନେ ଉତ୍ସାହ ସହିତ ଯାଉଛନ୍ତି, ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରମାଣପତ୍ର ନେଇକି ଯାଉଛନ୍ତି ଏବଂ ଯାହା ପାଖରେ ଆଧାର କାର୍ଡ ଏବଂ ଭୋଟର I card ନାହିଁ ସେମାନଙ୍କୁ ମଧ୍ୟ ଏହି ସର୍ଭେରେ ସାମିଲ କରାଯାଉଛି। ଧନ୍ୟବାଦ ଦେବି ପ୍ରକାଶ ଆପଣଙ୍କର ସୂଚନା ପାଇଁ। ପ୍ରକାଶ କାଣ୍ଡି ଥିଲେ ଆମ ସହିତ କୋଣାର୍କରୁ। କିଭଳି ଭାବରେ ରାଜ୍ୟର ବିଭିନ୍ନ ଜାଗାରେ ସର୍ଭେ କାର୍ଯ୍ୟ ଚାଲିଛି ତାକୁ ଆମେ ସିଧାସଳଖ ଦେଖୁଥିଲେ କୋଣାର୍କ ଅଞ୍ଚଳରୁ, ବିଶେଷ କରି କାକଟପୁର, ଗୋପ ହଉ, ଏସବୁ ଜାଗାରେ ବର୍ତ୍ତମାନ ବିଭିନ୍ନ ବ୍ଲକରେ ୱାର୍ଡ ଜରିଆରେ ୱାର୍ଡ ମାନଙ୍କରେ ଏହି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇସାରିଛି ସକାଳ 10ଟାରୁ ଏବଂ ସମସ୍ତେ ଧାଡ଼ି ବାନ୍ଧି ଯାଉଛନ୍ତି ଏବଂ ସର୍ଭେ କାର୍ଯ୍ୟରେ ନିଜକୁ ସାମିଲ କରୁଛନ୍ତି। କିଏ କିଏ ନିଜର ଆଧାର କାର୍ଡ ତ ଭୋଟର କାର୍ଡ ଏଭଳି ପ୍ୟାନ୍ କାର୍ଡ ନେଇ ସେମାନେ ଯାଉଛନ୍ତି ଏବଂ ଏହି ସର୍ଭେରେ ନିଜକୁ ସାମିଲ କରୁଛନ୍ତି ବିଭିନ୍ନ ଅଞ୍ଚଳର ଲୋକମାନେ। ମୋ ସହିତ ଅଛନ୍ତି ଅଶୋକ ପାଲଟା ସିଂ, ଅଛନ୍ତି ସଭାପତି ନିଖିଳ ଓଡ଼ିଶା ପାଇକ ମହାସଂଘର। ଅଶୋକ ପାଲଟା ସିଂ, ବାସ୍ତବରେ ଏଇ ଯେଉଁ ସର୍ଭେ କାର୍ଯ୍ୟ ଆରମ୍ଭ ହେଲା, ଅନେକ ଦିନ ହେଲା ବିଭିନ୍ନ ସଂଗଠନ ମଧ୍ୟ ଦାବି କରୁଥିଲେ କି ସର୍ଭେ କରାଯାଉ ଓବିସି ବା ପଛୁଆ ବର୍ଗମାନଙ୍କ ପାଇଁ। ଏ ସର୍ଭେ ଦ୍ୱାରା ଭାବୁଛନ୍ତି ଏଇ ଯେଉଁ ଓବିସି ମାନଙ୍କ ପାଇଁ ବା ପଛୁଆ ବର୍ଗମାନଙ୍କ ପାଇଁ ଯାହା ସର୍ଭେ କରା, ଯାହା କୁହାଯାଉଛି 208ଟି ସମ୍ପ୍ରଦାୟକୁ ଏବଂ ଯାହାକି ସାମାଜିକ ଏବଂ ଶିକ୍ଷାଗତ ପଛୁଆ ଶ୍ରେଣୀ ଭାବେ ଚିହ୍ନଟ କରାଯାଇଥିଲା, ସେମାନଙ୍କୁ ନେଇକି ଏହି ସର୍ଭେ କରାଯାଉଛି। ଏ ସର୍ଭେ ଦ୍ୱାରା କ'ଣ ବେଶୀ ଉପକୃତ ହେଇପାରିବେ ଯେଉଁମାନେ ପଛୁଆ ବର୍ଗର ଯେଉଁ ପ୍ରାଥମିକ ପର୍ଯ୍ୟାୟରେ 208ଟି ସମ୍ପ୍ରଦାୟକୁ ଚିହ୍ନଟ କରାଯାଇଛି ସାମାଜିକ ଏବଂ ଶିକ୍ଷାଗତ କ୍ଷେତ୍ରରେ ପଛୁଆ ଥିବା?
ଡେରିରେ ହେଲେ ମଧ୍ୟ, କୋଭିଡ ପାଇଁ ଡେରି ହେଇଯାଇଥିଲେ ମଧ୍ୟ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ,
ଓକେ
ପରନ୍ତୁ ତଥ୍ୟ ଭିତ୍ତିକ ପଦକ୍ଷେପ ନେବାର ଦରକାର ଆବଶ୍ୟକତା ରହିଛି।
ଓକେ,
ଯେଉଁମାନଙ୍କୁ ସାମିଲ କରାଯାଇଛି ସେମାନେ ଅର୍ଥନୈତିକ ପଛୁଆ ବର୍ଗ ନା ନାହିଁ ଏକ ପ୍ରଶ୍ନବାଚୀ।
ହଁ,
ସମସ୍ତଙ୍କର ଯେଉଁମାନେ ଆଦେହରେ ସାମିଲ ହେଇନାହାନ୍ତି, ଜାତିଭିତ୍ତିକ ଯେଉଁ ଜାତିମାନଙ୍କୁ ନିଆଯାଇକି ଓବିସିରେ କାଉଣ୍ଟ କରାଯାଇଛି, ତା ଦେହରୁ କିଛି ଜାତି ଅଛନ୍ତି ଯେଉଁମାନେ ସ୍ୱଚ୍ଛଳ, ସେମାନଙ୍କୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ଓକେ,
ଉଚିତ ତଥ୍ୟ ଆଉ ଉଚିତ ସର୍ଭେ ଲୋକଙ୍କ ସାମ୍ନାକୁ ଆସିବାର ଅଛି। ରାଜନୈତିକ ଅଭିସନ୍ଧି ନ ରଖି ଏଭଳି ସର୍ଭେ କରା ନଯାଉ। ମୋତେ ତ ବୋଧେ ସନ୍ଦେହ ଲାଗୁଛି ଯେ ଉଚିତ ତଥ୍ୟ ଆସିବା ପାଇଁ ବୋଧେ ବିଳମ୍ବ ଲାଗିବ। ଆଉ ପରେ ଆଉ କିଛି ହୋମୱାର୍କର ଆବଶ୍ୟକତା ରହିଛି। ବେଳେବେଳେ ଆମେ ଦେଖିଛୁ, ଏବେ ପାଇକମାନଙ୍କ କଥା ଚିନ୍ତା କରାଯାଉ, ପାଇକମାନେ ଅର୍ଥନୀତିରେ ଅନଗ୍ରସର ସମ୍ପୂର୍ଣ୍ଣ ଭାବରେ। କେବେଠୁ, ଯେବେଠୁ ପାଇକ ବିଦ୍ରୋହ ଆରମ୍ଭ ହେଲା, ଯେବେଠୁ ପାଇକମାନଙ୍କର ଜମି ଜମାକୁ ଉଚ୍ଛେଦ କରାଗଲା, ଇଂରେଜମାନେ ତାକୁ ନେଇଗଲେ, ରାଜା ଯେଉଁ ଗଜପତି ମହାରାଜା ପାଇକମାନଙ୍କୁ ଯେଉଁ ନିଷ୍କର ଜମି ଦେଇଥିଲେ, ଯେତେବେଳେ କର ଭୁକ୍ତ କରାଗଲା, ସେତେବେଳେ ସେବେଠୁ ତାଙ୍କର ଅର୍ଥନୈତିକ ବ୍ୟାଘାତ ଘଟିଛି, ଅର୍ଥନୈତିକ ଅର୍ଦ୍ଧପତନ ଘଟିଛି। ପରନ୍ତୁ ସର୍ଭେ କାର୍ଯ୍ୟ ଯେତେବେଳେ ଓବିସି ମାନଙ୍କୁ କାଉଣ୍ଟ କରାଯାଉଛି, ସେତେବେଳେ ତାଙ୍କର ଅର୍ଥନୈତିକ ଏବଂ ସ୍ଥିତିକୁ ଆଖି ଆଗରେ ଦୃଷ୍ଟିରେ ରଖିବାର ଅଛି।
କିନ୍ତୁ ଏମାନେ ସାମାଜିକ ଓ ଶିକ୍ଷାଗତ ପଛୁଆକୁ ପ୍ରାଧାନ୍ୟ ଦେଇଛନ୍ତି ଏଇ ସର୍ଭେ କାର୍ଯ୍ୟ ସମୟରେ।
ଆପଣ ଯେଉଁ ସାମାଜିକ ଶିକ୍ଷା କଥା କହିଲେ, ଯେଉଁମାନଙ୍କର ବାର୍ଷିକ ଆୟ କେତେ, ଯେଉଁ ଲୋକର ବାର୍ଷିକ ଆୟ ଧର ଆପଣଙ୍କର, ମୁଁ କହିବି ମୋର ବାର୍ଷିକ ଆୟ ହେଉଛି 50 ଲକ୍ଷ ଟଙ୍କା, ମୁଁ ମୋ ଛୁଆଟିକି କୌଣସି ଉନ୍ନତ ମେଡିକାଲ କଲେଜରେ ପଢ଼େଇ ପାରିବି।
ହଁ,
ସେ କ୍ଷେତ୍ରରେ ମୁଁ ଯଦି ଓଡ଼ ପାଇକଟିଏ ହେଇଥିବି, ତାହେଲେ ମୋତେ ଓବିସିରେ କାହିଁକି ନିଆଯାଉଛି?
ହୁଁ ହୁଁ ହୁଁ
ତେଣୁକରି ମୋର କହିବାର ଉଦ୍ଦେଶ୍ୟ ଯେ ଆପଣମାନେ ଯେତେବେଳେ ସର୍ଭେ କାର୍ଯ୍ୟ ଓବିସି ମାନଙ୍କୁ ଲିଷ୍ଟ କରାଯାଉଛି, ସେମାନଙ୍କର ଅର୍ଥନୈତିକ ମାନଦଣ୍ଡକୁ ପ୍ରଥମେ ପ୍ରାଧାନ୍ୟ ଦେବାର ଅଛି।
ଓକେ।
ଅର୍ଥନୈତିକ ମାନଦଣ୍ଡକୁ ଯଦି ପ୍ରାଧାନ୍ୟ ନ ଦିଆଯିବ, ତେବେ ଅନେକ ବ୍ୟକ୍ତି ବଳି ପଡ଼ିଯିବେ।
ତେଣୁ ଯେଉଁମାନେ ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ ଥିବେ ସେମାନଙ୍କୁ ଏଥିରେ ସାମିଲ କରାଯିବାର ଆବଶ୍ୟକତା ମଧ୍ୟ ଆପଣ କହୁଛନ୍ତି, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବାର ଯଥେଷ୍ଟ ଗୁରୁତ୍ୱ ଦରକାର।
ଠିକ ଅଛି, ଆପଣ କହିଲେ ଓବିସି ରିଜର୍ଭେସନ ଆବଶ୍ୟକତା ଅଛି, ଆମେ ଓବିସି କଥା ଚିନ୍ତା କରୁଛୁ, ଓବିସି ନିହାତି ଆବଶ୍ୟକତା।
ହଁ ହଁ, ଓକେ, ହଁ
ବିହାର ପରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ। ଏଠି ଗରିବ, ଅନ୍ୟ ଗରିବ ମୂଲି ମଜୁରିଆ ମେହନତି ମଣିଷଟିଏ ଅନ୍ୟ ରାଜ୍ୟକୁ ଯାଏ ବର୍ତ୍ତମାନ ହେଉଛି ତାର ବ୍ୟବସାୟ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଓବିସିରେ ନିଆଯାଇ ନଥିଲା।
ହଁ, ଓକେ,
ଏବେ କିନ୍ତୁ ଯେତେବେଳେ ସେମାନଙ୍କୁ ନିଆଯାଉଛି, ଧର ଗୋଟେ ବଢ଼େଇ କଥା କୁହାଯାଉ, କମାର କଥା କୁହାଯାଉ, ଖଣ୍ଡାୟତ କଥା କୁହାଯାଉ, ଓଡ଼ ପାଇକଙ୍କ କଥା କୁହାଯାଉ, ସେମାନେ ଆସିପାରିବେ ନ ଆସିପାରିବେ ଏଇଟା ଗୋଟେ ପ୍ରଶ୍ନ।
ହୁଁ ହୁଁ, ଓକେ
ଯେଉଁମାନଙ୍କର ଜମିଜମା ନାହିଁ, ପେଟ ପାଟଣା ନାହିଁ, ମେହନତି ମଣିଷ, ଅନେକ କ୍ଷେତ୍ରରେ ସେମାନେ ବଳି ପଡୁଛନ୍ତି। ସର୍ଭେଟା ଠିକ ହେଉଛି ନା ନାହିଁ, ଆକୁ କିଏ ତଦାରଖ କରିବ?
ଓକେ
ଖାଲି ଜାତିକୁ ନେଇ ଆମେ ଲିଷ୍ଟ ବାହାର କରିଦେଲେ ତାହା ଚଳିବନି।
ଓକେ,
ସେମାନଙ୍କର ପ୍ରକୃତରେ ଗୁଜୁରାଣ, ପେଟ ପାଟଣା, ଅର୍ଥନୀତିକୁ ଆଗ ପ୍ରାଧାନ୍ୟ ଦେବାର ଅଛି।
ନିଶ୍ଚୟ। ତାର ଅର୍ଥ ଆପଣ କହିବା କଥା ହେଉଛି ଯେଉଁ ସର୍ଭେ ବର୍ତ୍ତମାନ କରାଯାଉଛି ସେଥିରେ ସବୁ ଦିଗକୁ ପ୍ରାଧାନ୍ୟ ଦିଆଯାଇଥିଲେ ଆହୁରି ଭଲ ହେଇପାରିଥାନ୍ତା। ଶ୍ରୀଯୁକ୍ତ ପାଲଟା ସିଂ।
ସମ୍ପୂର୍ଣ୍ଣ ଭାବରେ ମୋର କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ ସବୁ ଦିଗକୁ ପ୍ରାଧାନ୍ୟ ଦିଆଯାଉ।
ହଁ, ଓକେ,
ସେମାନଙ୍କର ସ୍ୱଚ୍ଛଳ କି ଅସ୍ୱଚ୍ଛଳ, ସେମାନଙ୍କର ଲ୍ୟାଣ୍ଡେଡ ପ୍ରପର୍ଟି କେତେ ଅଛି, ରାଜସ୍ୱ ଇନକମ୍ କେତେ ଅଛି ତାଙ୍କର, ସେମାନେ ଚାଷୀଟିଏ ହେଲେ ଚାଷୀ କେତେ ଟଙ୍କା ରୋଜଗାର କରୁଛି, ତାଙ୍କର ସରକାରୀ ଚାକିରି କରିଛନ୍ତି ନା ନାହିଁ, ବ୍ୟବସାୟ କରୁଛନ୍ତି ନା ନାହିଁ, ସେମାନେ ଇନକମ୍ ଟ୍ୟାକ୍ସ ଦଉଛନ୍ତି ନା ନାହିଁ।
ହଁ, ଓକେ,
ଆମେ ଅନେକ କ୍ଷେତ୍ରରେ ଦେଖୁଛୁ ଓବିସି ମାନେ ଯେଉଁମାନେ କେବଳ କୋଟା ପାଇଁ କେବଳ ଆପ୍ଲାଏ କରନ୍ତି ମେଡିକାଲ କଲେଜରେ ପଢ଼ିବା ପାଇଁ, କିନ୍ତୁ ସେମାନେ ଅର୍ଥନୀତିରେ ଅନେକ ସ୍ୱଚ୍ଛଳ।
ଓକେ।
ତେଣୁକରି ମୁଁ ବାରମ୍ବାର କହି ଆସୁଛି, ସରକାରଙ୍କ ପାଖରେ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ଅର୍ଥନୈତିକ କଥା ଆଗ ଚିନ୍ତା କରାଯାଉ, ଅର୍ଥନୈତିକ ସର୍ଭେ କରାଯାଉ, ଓବିସିରେ ସେଇମାନଙ୍କୁ ସାମିଲ କରାଯାଉ ଯେଉଁମାନେ ଅର୍ଥନୀତିରେ ଅନଗ୍ରସର, ଅର୍ଥନୀତିରେ ପଛୁଆ ବର୍ଗ, ଯେଉଁମାନେ ପେଟକୁ ଦିମୁଠା ଖାଇବାକୁ ପାଆନ୍ତି ନାହିଁ କିନ୍ତୁ ସବର୍ଣ୍ଣ ଭାବରେ ଅଛନ୍ତି, ଓବିସିରେ ଆସୁନାହାନ୍ତି, ଦିମୁଠା ପେଟକୁ ଖାଇବାକୁ ପାଆନ୍ତି ନାହିଁ, ଯେଉଁମାନେ ଦାଦନ ଖଟିବା ପାଇଁ ବିଦେଶ ଯାଆନ୍ତି, ଯେଉଁମାନଙ୍କର ମୂଲି ମଜୁରିଆ ଲାଗନ୍ତି, ସେମାନେ ମଧ୍ୟ ଓବିସିରେ ଆସିପାରୁନାହାନ୍ତି। ଶିକ୍ଷା କହିଲେ ଅନେକ ଦୂର କଥା, ବର୍ତ୍ତମାନ ସେମାନଙ୍କ ଘରେ ଡିବିରି ଲାଇଟ୍ ଜଳେ।
ତାର ତ ଆପଣଙ୍କର ଜାତି ଭିତ୍ତିକ ହବାର ସେତିକି ଗୁରୁତ୍ୱ ନାହିଁ, ତାହେଲେ ଜାତି ଭିତ୍ତିକ ନହେଲେ ମଧ୍ୟ ଚଳିବ, କିନ୍ତୁ ଆପଣ କହୁଛନ୍ତି ଅର୍ଥନୈତିକ ଦିଗକୁ ପ୍ରାଧାନ୍ୟ ଦେଇ ହିଁ ଏଇ ସର୍ଭେରେ ସାମିଲ କରାଯିବା ଦରକାର।
ନା ନାଇଁ, ଜାତିଭିତ୍ତିକ କଥା ମୁଁ କହୁଛି ଆଜ୍ଞା, ଅନେକ ଜାତି ଅଛନ୍ତି ତା ଭିତରେ ଅର୍ଥନୀତି, କିନ୍ତୁ ଜାତି ସହିତ ଆପଣ ସେମାନଙ୍କ ଅର୍ଥନୈତିକ ମାନଦଣ୍ଡକୁ ପ୍ରଥମେ ଗୁରୁତ୍ୱ ଦିଆଯାଉ।
ଓକେ, ହଁ, ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ନୂଆପଡ଼ା ପ୍ରତିନିଧି ଅଛନ୍ତି ନୂଆପଡ଼ାରେ, ଝସକେତନ ରଣା ଅଛନ୍ତି ମୋ ସହିତ। ଝସକେତନ, କେମିତି ଚାଲିଛି? ଯେଠାରୁ ଆମେ କହୁଛେ ଆଜିଠାରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି, ଓବିସି ସର୍ଭେ ବା ପଛୁଆ ବର୍ଗଙ୍କ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି, କେମିତି ଚାଲିଛି ସର୍ଭେ କାର୍ଯ୍ୟ ଏବଂ କେତେ ଉତ୍ସାହିତ ଅଛନ୍ତି ଆପଣଙ୍କ ଜିଲ୍ଲାରେ ଲୋକମାନେ ଏହି ସର୍ଭେ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ ବା ସର୍ଭେରେ ନିଜକୁ ସାମିଲ କରିବା ପାଇଁ?
ଦେଖନ୍ତୁ, ଯାହାକି ନୂଆପଡ଼ା ଜିଲ୍ଲାରେ ଯାହାକି ସର୍ଭେ କାର୍ଯ୍ୟକ୍ରମ ଜାରି ରହିଛି, ଆଉ ଯାହାକି ପଛୁଆ ବର୍ଗ ଯାହା କୁହାଯାଏ, ଓବିସି କୁହାଯାଏ, ଓବିସି ସବୁ ଜିନିଷରେ ଯାହାକି ପଛୁଆ ବର୍ଗ ରହୁଛି ଓବିସି, ସେ ଓବିସିର ଯୋଉଠି ଜନଗଣନା ଚାଲିଛି, ଯାହାକି ଅନେକ ଅଞ୍ଚଳରେ ଜନଗଣନା ଚାଲିଛି, ଗାଁଠୁ ନେଇକି ସହର ଅନେକ ଅଞ୍ଚଳରେ ଜନଗଣନା ଚାଲିଛି। ଆଉ ଗୋଟେ ରାଜ୍ୟ ସରକାର ଯୋଉ ଯୋଜନା ବାହାର କରିଛନ୍ତି, ସ୍ୱାଗତ ଯୋଗ୍ୟ ଯୋଜନା, ଯାହାକି ସର୍ଭେଟେ କରୁଛନ୍ତି, କିନ୍ତୁ ଯୋଉ ଉପାନ୍ତ ଆଦିବାସୀ ଅଞ୍ଚଳ ଗୁଡାକରେ ଓବିସି ଲୋକେ ଯୋଉ ବସବାସ କରୁଛନ୍ତି, ଏମିତି ବି ଗାଁ ଅଛି। ଆମେ ଏମସିବି କିଛି ଦିନ ତଳେ ଖବର ପ୍ରସାରଣ କରିଥିଲୁ, ଗୋଟେ ସିନାପାଲି ବ୍ଲକର ମାକରଗୁଡା ଗୋଟେ ଗାଁ ଅଛି, ଆଉ ସେହି ଗାଁକୁ ଏବେ ସେଇ ଗାଁରୁ ଭୋଟ ଦେବାରୁ ବଞ୍ଚିତ ଅଛନ୍ତି। ସେଇ ଗାଁ, ସେଇ ଓବିସି ଲୋକେ ସେଇ ଗାଁରେ ରହିଛନ୍ତି, ମାକରଗୁଡା ଗାଁରେ ସେ ଭୋଟ ଦେବାରୁ ବଞ୍ଚିତ ଅଛନ୍ତି। ତ ଯୋଉଠି ଏବେ ରାଜ୍ୟ ସରକାର ପକ୍ଷରୁ ଯୋଜନା ବାହାର କରାଯାଇଛି, ସର୍ଭେ ହଉଛି, ତ ପଛୁଆ ବର୍ଗ ଲୋକ ଲାଗି ଯୋଉ ସର୍ଭେ ହଉଛି, ଓବିସି ପଛୁଆ ବର୍ଗ ସର୍ଭେ ହଉଛି, ଜନଗଣନା ଯୋଉ ହଉଛି, ତାକୁ ସ୍ୱାଗତ ଯୋଗ୍ୟ ଯୋଜନା, ଲୋକେ ବି ଖୁସି ଅଛନ୍ତି ଯୋଉ ଏଇ ସର୍ଭେଟା ହଉଛି। ତ ଯୋଉ ଆଉ ବି ରାଜ୍ୟ ସରକାର ଯୋଉ ଉପାନ୍ତ ଆଦିବାସୀ ଅଞ୍ଚଳରେ ରହୁଛି, ସ୍ୱତନ୍ତ୍ର ଆଉ ଟିମ୍ ଗଠନ କରିବା କଥା, ଯୋଉ ଘଞ୍ଚ ଜଙ୍ଗଲ ପାଖାପାଖି ଯୋଉ ଲୋକ ଓବିସି ଲୋକ ବସବାସ କରୁଛନ୍ତି, ସେହି ଲୋକମାନେ ଛାଡି ରହୁଛନ୍ତି। କାହିଁକି ଆମେ ମାକରଗୁଡା ଗାଁର କଥା କହିବା, 100ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ସେମାନେ ଦୀର୍ଘ ବର୍ଷ ହେଲା ଭୋଟ ଦେବାରୁ ବଞ୍ଚିତ ଅଛନ୍ତି, ଯାହାକି ସେମାନେ ଭୋଟ ତାଲିକାରେ ବଞ୍ଚିତ ଅଛନ୍ତି। ଯୋଉ ଏବେ ଓବିସି ଯୋଉ ତାଲିକା, ଓବିସି ଲୋକେ ଯୋଉ ରହୁଛନ୍ତି, ତାଙ୍କ ଓବିସି ଯୋଉ ଜନଗଣନା ଯୋଉ ଚାଲିଛି, ଅନେକ ଅଞ୍ଚଳରେ ଯାହାକି ଚାଲିଛି, ଗାଁଠୁ ସହର କିନ୍ତୁ ଅନେକ ଆଦିବାସୀ ଅଞ୍ଚଳରେ ବି ଚାଲିଛି। ତ ରାଜ୍ୟ ସରକାର ପକ୍ଷରୁ ଆଉ ଗୋଟେ ଟିମ୍ ସ୍ୱତନ୍ତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଟିମ୍ ଗଠନ କରିବା କଥା। ଆଉ ଯୋଉ ଉପାନ୍ତ ଜଙ୍ଗଲ ଘେରା ଲୋକେ ଅଛନ୍ତି, ଯୋଉ ଅଞ୍ଚଳରେ ଜଙ୍ଗଲ ଘେରାରେ ଅଛନ୍ତି, ସେହି ଲୋକ ବଞ୍ଚିତ ରହିଛନ୍ତି, ଯାହାକି ଜନଗଣନାରୁ ଯାହାକି ଭୋଟ ଦେବାରୁ ବଞ୍ଚିତ ଅଛନ୍ତି। ତ ଏବେ ସର୍ଭେ କାର୍ଯ୍ୟକ୍ରମ ଚାଲିଛି, ଲୋକେ ବହୁତ ଖୁସି ଜାହିର କରିଛନ୍ତି ଅଞ୍ଚଳରେ, ଯାହାକି ଗୋଟେ ସର୍ଭେ ହବ କି ଗୋଟେ ପରିବାରରେ କେତେ ଓବିସି ଲୋକ ଅଛନ୍ତି, ଗୋଟେ ପରିବାରରେ କେତେ ଲୋକ ଅଛନ୍ତି, କେତେ ଜଣେ ଅଛନ୍ତି, ତା ଗୋଟେ ସର୍ଭେ ହବ। ସର୍ଭେ ହେଲା ପରେ ଲୋକେ ହଉଛି, ସର୍ଭେ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଅଞ୍ଚଳ ଯାଇଥିଲୁ, ସର୍ଭେ ଜାରି ରହିଛି, ଆମେ ଆଉ କିଛି ଲୋକ ସହିତ ବି ଆଲୋଚନା କରିଥିଲୁ, କିଛି ବୁଦ୍ଧିଜୀବୀ ଲୋକ ଆଲୋଚନା କରିଥିଲୁ, ବୁଦ୍ଧିଜୀବୀ ଲୋକ କହୁଛନ୍ତି କିନ୍ତୁ ଆମେ ଓବିସି ଲୋକ, ଆମେ ସବୁଥିରେ ଯୋଉ ପଛୁଆ ଲୋକ, ପଛୁଆ ଯାହାକି ଅଛୁ, ଆମ ସରକାର ଯାହାକି ମାନ୍ୟ ଯାହାକି ଗୁରୁତ୍ୱ ଦଉନାହାନ୍ତି ବୋଲି ଯାହାକି ବୁଦ୍ଧିଜୀବୀ ବି କହୁଥିଲେ। ଆମେ ଅନେକ ଅଞ୍ଚଳରେ ଯାହାକି ସର୍ଭେ ଚାଲିଛି, ଅନେକ ଅଞ୍ଚଳରେ ଯାହାକି ବୁଲିକି ଦେଖିଲୁ, ଯାହାକି ସର୍ଭେ ଚାଲିଛି, ଲୋକେ ବି ଖୁସି ଅଛନ୍ତି।
ତେବେ ଝସକେତନ, ଯଦି ଦେଖିବା, ଆପଣ କହୁଛନ୍ତି ମନିଟରିଂର ଗୋଟେ ଗୁରୁତ୍ୱ ରହିବା ଦରକାର, କାରଣ ଯେଉଁ ଅପହଞ୍ଚ ଅଞ୍ଚଳ ଅଛି, ପାହାଡ଼ ଅଛି, ସେ ଜାଗାରେ ସର୍ଭେ କେତେ ଦୂର ଠିକ୍ ସେ ହେଇପାରୁଛି କି ନାହିଁ, ଲୋକମାନେ ସାମିଲ ହେଉଛନ୍ତି କି ନାହିଁ ସର୍ଭେ କାର୍ଯ୍ୟରେ, ସେ ନେଇ ସରକାରଙ୍କ ତରଫରୁ ଗୋଟେ ମନିଟରିଂ ବ୍ୟବସ୍ଥା କରାଯିବା ଦରକାର ବୋଲି ଆପଣଙ୍କର କହିବା କଥା।
ନିହାତି ଭାବେ ଯାହାକି ଉପାନ୍ତ ଆଦିବାସୀ ଅଞ୍ଚଳରେ ଯେ ଲୋକ ରହୁଛନ୍ତି, ଓବିସି କଥା କୁହାଯାଉ, ଆଦିବାସୀ କଥା କୁହାଯାଉ, ଅନେକ ବର୍ଗର ଲୋକ, ଅନେକ ଜାତିର ଲୋକ ବସବାସ କରୁଛନ୍ତି ଯାହାକି ଘଞ୍ଚ ଜଙ୍ଗଲ ପାଖାପାଖି, ଯାହାକି ଜିଲ୍ଲା ପ୍ରଶାସନ ଗଠନ କରିବା କଥା, ଯାହାକି ଅଞ୍ଚଳରେ ଯାହାକି ଯଦି ସର୍ଭେ ବାଲେ ଯିଏ ଅଛନ୍ତି, ସେ ସର୍ଭେ ଯାହାକି ଛାଡି ଆଦିବାସୀ ଅଞ୍ଚଳ ଜଙ୍ଗଲ ଘେରା ଅଞ୍ଚଳରେ, ସେହି ଜଙ୍ଗଲ ଘେରାର ଖାଲି ଆଦିବାସୀ ଲୋକ ନୁହେଁ, ସେ ଓବିସି ଲୋକ ବି ବସବାସ କରୁଛନ୍ତି। ଆମେ ଯୋଉ ସିନାପାଲି ବ୍ଲକର ମାକରଗୁଡା ବୋଲି ଗାଁ ଅଛି, ସେହି ଗାଁରେ ଯାହାକି 5 ଇଲେକ୍ସନ ହେଇଗଲା, ଭୋଟ ଦେବାରୁ ବଞ୍ଚିତ ଅଛନ୍ତି ସେହି ଗାଁବାସୀ। ଆମେ ଏମବିସି ଆମେ ଖବର ପ୍ରସାରଣ କଲେ ଯେମିତି ସେ ଭୋଟ ତାଲିକାରୁ।
ତାହେଲେ ତ ଆପଣଙ୍କ କଥା, ଯେଉଁମାନେ ବଞ୍ଚିତ ଅଛନ୍ତି ସମସ୍ତ ପ୍ରକାର ସୁବିଧା ପାଇବାରୁ, ସେଭଳି ଜାତିମାନଙ୍କୁ ମଧ୍ୟ ଏହି ସର୍ଭେରେ ସାମିଲ କରାଯାଉ, ମନିଟରିଂ ମଧ୍ୟ ଠିକ୍ସେ କରାଯାଉ। କାଳେ କିଏ ଏହି ସର୍ଭେରୁ ବଞ୍ଚିତ ରହିଗଲେ, ସେ ନେଇ ଯଦି ମନିଟରିଂ କରାଯାଆନ୍ତା, ତେବେ ନିଶ୍ଚୟ ଭାବରେ ସବୁ ବର୍ଗ ଏବଂ ଯେଉଁ ଯେଉଁ ଜାତିମାନଙ୍କୁ ନେଇକି ଓବିସି ସର୍ଭେ କରାଯାଉଛି ସମସ୍ତେ ସାମିଲ ହେଇପାରନ୍ତେ। ନିଶ୍ଚୟ ଭାବରେ ଆଶା ମଧ୍ୟ କରିବା ସରକାର ସେ ଦିଗକୁ ପ୍ରାଧାନ୍ୟ ଦେବେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗକୁ ଗୁରୁତ୍ୱ ଦେବ। ଧନ୍ୟବାଦ ଦେବି ଝସକେତନ ଆପଣଙ୍କର ସୂଚନା ପାଇଁ। ଏଥିରେ ଝସକେତନ ରଣା ଥିଲା ଆମ ସହିତ, ନୂଆପଡ଼ା ଜିଲ୍ଲା ପ୍ରତିନିଧି। ଆମକୁ ସୂଚନା ଦେଉଥିଲେ କିଭଳି ଭାବେ ସର୍ଭେ ଚାଲିଛି ଏବଂ ସେ ଆଶଙ୍କା ପ୍ରକଟ କରୁଛନ୍ତି ଏମିତି ଅନେକ ଜାଗା ଅଛି, ଅପହଞ୍ଚ ଅଞ୍ଚଳ ଅଛି, ପାହାଡ଼ ଅଛି, ଜଙ୍ଗଲ ଭିତରେ ଅଞ୍ଚଳ ଯେଉଁଟାକ ଯେଉଁମାନେ ଲୋକମାନେ ଏବେ ବି ପଛୁଆ ଅଛନ୍ତି ଏବଂ ସେମାନେ ଏହି ସର୍ଭେରେ ମଧ୍ୟ ସାମିଲ ହେବାର ଅନେକ ଆବଶ୍ୟକତା ରହୁଛି। ମୁଁ ଚାହିଁବି ସରକାର ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗକୁ ପ୍ରାଧାନ୍ୟ ଦେବ, ଅପହଞ୍ଚ ଅଞ୍ଚଳକୁ ଯାଇବ, ଠିକ୍ ସେଠି ସର୍ଭେ କରାଯାଉଛି କି ନାହିଁ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବ। ନିଶ୍ଚୟ ଭାବରେ ଆଶା ମଧ୍ୟ ସେ ହିସାବରେ ରଖିବା। ମୁଁ ପୁଣି ଥରେ ଫେରି ମୋ ସହିତ ଅଶୋକ ପାଲଟା ସିଂ ଅଛନ୍ତି, ସଭାପତି ନିଖିଳ ଓଡ଼ିଶା ପାଇକ ମହାସଂଘର। ଶ୍ରୀ ପାଲଟା ସିଂ, ବାସ୍ତବରେ ଯଦି ଆମେ ଦେଖିବା ରାଜ୍ୟ ସରକାର ଏବେ ରାଜ୍ୟ କ୍ୟାବିନେଟରେ ଏସଇବିସି ତାଲିକାରେ 22ଟି ଜାତିକୁ ସାମିଲ କରିଛନ୍ତି, ଯେଉଁଥିରେ ଅଛନ୍ତି ଆପଣଙ୍କର ବଢ଼େଇ ଅଛନ୍ତି, ବିନ୍ଧାଣୀ ଅଛନ୍ତି, ଆପଣଙ୍କର ଶଙ୍ଖୁଆ ତନ୍ତି ଅଛନ୍ତି, ଗୋଲତନ୍ତି, ଏମିତି ଅନେକ ପ୍ରକାର 22ଟି ଜାତିକୁ ସାମିଲ କରି ହଁ ସାମିଲ କରିଛନ୍ତି, 22ଟି ଜାତିକୁ ସାମିଲ କରିଛନ୍ତି।
ଓଡ଼ ପାଇକ, ଓଡ଼ ଖଣ୍ଡାୟତ ଏମାନଙ୍କୁ ସାମିଲ କରାଯାଇଛି।
ହଳଦିଆ ତେଲି, ଏମିତି ଅନେକ ଅଛନ୍ତି ଜାତି ଯେଉଁମାନେ ଓଡ଼ ପାଇକ ଅଛନ୍ତି, ସେଭଳି ଭାବରେ ଓଡ଼ ଖନ୍ଦାୟତ ଅଛନ୍ତି, ମାଳି ଅଛନ୍ତି, ପଣ୍ଡାରିଆ ଅଛନ୍ତି, ପନିୟର ଅଛନ୍ତି ଏବଂ ଥାନପତି ଅଛନ୍ତି, ଆପଣଙ୍କର କପାଡ଼ିଆ ଅଛନ୍ତି।
ଗ୍ରୁପ ଆଉ ସବ୍ ଗ୍ରୁପ।
ଏମିତି ଅନେକ ଜାତି, ପାଖାପାଖି 22ଟି ଜାତିକୁ ଏସ୍ସିବିସିରେ ସାମିଲ କରିଛନ୍ତି ରାଜ୍ୟ ସରକାର, ଯାହାକି ନିକଟରେ ବସିଥିବା କ୍ୟାବିନେଟ୍ ବୈଠକରେ ଏକୁ ମଞ୍ଜୁରୀ ପ୍ରଦାନ କରାଯାଇଛି।
ଏବେ ମାନ୍ୟତା ଦିଆଯାଏ।
ତେବେ ଏମାନେ ଯେଉଁ ସାମିଲ ହେଲେ, ଆପଣ ଯେଉଁ କଥା ପାଇକ କଥା କହୁଥିଲେ ଟିକେ ପୂର୍ବରୁ, ତେବେ ଏ ସାମିଲ ହେବା ଏସ୍ସିବିସିରେ ଏବଂ ଏପଟେ ଓବିସି ସର୍ଭେକୁ କ'ଣ ଫରକ ଦେଖୁଛନ୍ତି ବିଶେଷ କରି ଆପଣ?
ଦେଖନ୍ତୁ, ଯୋଉ ଇକୋନୋମିକାଲି ବ୍ୟାକୱାର୍ଡ କଥା କୁହାଗଲା, other backward class, economically backward class, ଆ ଭିତରେ
ହଁ ହଁ, ଏଠି ତ ସେମାନେ ସାମିଲ ହେଇଗଲେ, ଆପଣ ଏସ୍ସିବିସି କଥା କହିଲେ।
ଏସସିବିସିରେ ସାମିଲ ହେଇଗଲେ।
ହଁ
ତେବେ ସେମାନଙ୍କର ଇକୋନୋମିକାଲି ବ୍ୟାକୱାର୍ଡ କଥା ଚିନ୍ତା କରାଯାଉଛି ନା ଓବିସି ଅଦର ବ୍ୟାକୱାର୍ଡ କଥା କୁହାଯାଉଛି? ସରକାର ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଜନସଚେତନ ବା ଓଡ଼ିଶାର ଅନେକ ଲୋକ, ଗାଁ ଗଣ୍ଡାରେ ଥିବା ଲୋକ ଓବିସି ଆଉ ଏସଇବିସି ଭିତରେ ପ୍ରଭେଦ କ'ଣ ତାହା ଜାଣନ୍ତି ନାହିଁ।
ହଁ ହଁ ହଁ,
କେତେ ପରସେଣ୍ଟ ରିଜର୍ଭେସନ କାହା ପାଇଁ ସେ ବି ଜାଣନ୍ତି ନାହିଁ। ଏସଇବିସିରେ କ'ଣ ଫାଇଦା ପାଇବେ ବା ଓବିସି ହେଲେ କ'ଣ ଫାଇଦା ପାଇବେ, କାହା ପାଖରେ ତଥ୍ୟଟି ନାହିଁ।
ଓକେ।
କାହାକୁ ଯୋଉ ଲୋକମାନଙ୍କୁ ପଚାରିବେ, ବିହାର ପରେ ଓଡ଼ିଶାରେ ଅତ୍ୟଧିକ ଓବିସି। ଓବିସି ଗୋଟା କଥା କହିଲେ ସେମାନେ କ'ଣ ଫାଇଦା ପାଇବେ?
ଆପଣ ଭାବୁଛନ୍ତି ଏସ୍ସିବିସି ତାଲିକାରେ ଯେଉଁମାନେ ରହିଲେ, ଓବିସି ତାଲିକାରେ ଯେଉଁମାନେ ରହିବେ, ସେମାନଙ୍କ ପାଇଁ ସରକାରଙ୍କ ନିୟମ ଭିନ୍ନ ଭିନ୍ନ ରହିବ?
ନା ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ ଆପଣଙ୍କର ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ ଯେଉଁମାନେ ରହିଛନ୍ତି ଆଉ ଓବିସିରେ ଯେଉଁମାନେ ରହିଛନ୍ତି, ସବୁ ଓବିସି ବାଲା କ'ଣ ଇକୋନୋମିକାଲି ବ୍ୟାକୱାର୍ଡ କି?
ହଁ ହଁ ହଁ, ଓକେ,
ବ୍ୟାକୱାର୍ଡ ନୁହନ୍ତି।
ହଁ।
ଯେଉଁମାନେ
ସେଥିପାଇଁ ତ ଓବିସିରେ କେବଳ ଆପଣଙ୍କର ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗକୁ ହିଁ କେବଳ ସାମିଲ କରାଗଲା।
ଆପଣଙ୍କର ଏସଇବିସିରେ ଯୋଉ କଥା ଆପଣ ଚିନ୍ତା କଲେ, ମାଳି ଆପଣଙ୍କର ଓଡ଼ପାଇକ କଥା ଚିନ୍ତା କରାଯାଉ, ଓଡ଼ପାଇକ ନୟାଗଡ଼ରେ ଥିବା ଓଡ଼ପାଇକ ବା ଓଡ଼ିଶାର ବିଭିନ୍ନ ଜାଗାରେ ଥିବା ଓଡ଼ପାଇକ ବା ଓଡ଼ ଖଣ୍ଡାୟତ ମାନେ, ସେମାନେ ଆପଣ ଚିନ୍ତା କରିବେ ସେମାନଙ୍କର ଅର୍ଥନୀତିର ବିକାଶ ଘଟି ନାହିଁ, ଶିକ୍ଷା କ୍ଷେତ୍ରରେ ସେମାନେ ଅନେକ ପଛୁଆ ଅଛନ୍ତି।
ହୁଁ ହୁଁ ହଁ, ଓକେ। ତେଣୁ ସେମାନଙ୍କୁ ଓବିସିରେ ମଧ୍ୟ ସାମିଲ କରାଯିବାର ଆବଶ୍ୟକ।
ସେମାନଙ୍କ କଥା ସେମାନଙ୍କୁ ଓବିସିରେ ସାମିଲ କରାଯାଉ।
ଓକେ, ହଁ
ମୋର କହିବାର ଉଦ୍ଦେଶ୍ୟ, ଯେଉଁମାନଙ୍କର ଅର୍ଥନୈତିକ ବିପର୍ଯ୍ୟୟ ଘଟିଛି ସେମାନଙ୍କୁ ଏମାନଙ୍କୁ ଓବିସିରେ ସାମିଲ କରାଯାଉ।
ହଁ। ତେବେ ଆପଣ ଭାବୁଛନ୍ତି ସୁବିଧା ସୁଯୋଗ ମଧ୍ୟ ସେ ହିସାବରେ କିଛି ମିଳିବ ଭିନ୍ନ ଭିନ୍ନ?
ହଁ, ଯଦି ସରକାର ଆଗ କ୍ଲିୟର କରନ୍ତୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏକ ତଥ୍ୟ ଉପସ୍ଥାପନା କରନ୍ତୁ ଗଣମାଧ୍ୟମ, ଆପଣମାନଙ୍କ ଭଳି ଗଣମାଧ୍ୟମରେ, ପେପର ଏବଂ ବର୍ତ୍ତମାନ ମିଡିଆ ମାଧ୍ୟମରେ ସୁବିଧା କ'ଣ ବର୍ତ୍ତମାନ କେହି ଜାଣନ୍ତି ନାହିଁ।
ଓକେ, ହଁ ହଁ ହଁ,
ଏସଇବିସି ଆଉ ଓବିସି ଭିତରେ କ'ଣ ଫରକ କ'ଣ, ଆଉ ଆମେ ଓବିସି ହେଲେ କ'ଣ ହବୁ ବା ଏସଇବିସି ହେଲେ କ'ଣ ହବୁ, ତାହା ବର୍ତ୍ତମାନ ସୁଦ୍ଧା କେହି ଜାଣନ୍ତି ନାହିଁ।
ଫରକ।
ତାକୁ ଆଗ କ୍ଲିୟର କରନ୍ତୁ। ରିଜର୍ଭେସନ କେତେ, ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ କେତେ।
ଓକେ, ମୁଁ ସେ ବିଷୟରେ ଫେରିବି ଆପଣଙ୍କ ପାଖକୁ ଅଶୋକ ପାଲଟା ସିଂ। ମୁଁ ସିଧାସଳଖ ପୁଣି ଯିବାକୁ ଚାହିଁବି କେନ୍ଦ୍ରାପଡ଼ାରେ ଆମ ପ୍ରତିନିଧି ଅଛନ୍ତି ପ୍ରଶାନ୍ତ ନାୟକ ଅଛନ୍ତି, ଯୋଉଠି ସର୍ଭେ କାର୍ଯ୍ୟ ଚାଲିଛି ବର୍ତ୍ତମାନ, ଓବିସି ସର୍ଭେ କାର୍ଯ୍ୟ ସେଠି ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ନାୟକ ଅଛନ୍ତି। ପ୍ରଶାନ୍ତ, କ'ଣ ରହିଛି ସର୍ଭେ, କେତେ ଦୂର ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ସର୍ଭେ କାର୍ଯ୍ୟ କେମିତି ଚାଲିଛି, ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ତାକୁ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରାଯାଉଛି କି ନାହିଁ, କେମିତି ରହିଛି ସ୍ଥିତି ସେଠାର?
ଆଜିଠାରୁ ଆଜି 1 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଏ ଯୋଉ ଏସଇବିସି ସର୍ଭେ କାମ ଆରମ୍ଭ ହୋଇଛି। ଆମେ ଅଛୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳର ମହିପାଳ ଯୋଉ ରହିଛି ୱାର୍ଡ, ମହିପାଳ ସ୍କୁଲରେ ଅଛୁ। ସେଠି ଯୋଉମାନେ ଏଥିରେ ନିୟୋଜିତ ଅଛନ୍ତି, କାମ କରୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସେମାନେ ଆଜି ସକାଳ 8ଟାରୁ ଆରମ୍ଭ କରି ଦିନ ପ୍ରାୟ 1 ପର୍ଯ୍ୟନ୍ତ କାମ ଚାଲିବ। ଆଚ୍ଛା, ଆଜି ଏ ଯୋଉ ସର୍ଭେ ଏସଇବିସି କାମ ଆରମ୍ଭ ଚାଲିଛି, ସେଥିପାଇଁ ଆପଣଙ୍କୁ କେବେ ଟ୍ରେନିଂ ଦିଆଯାଇଥିଲା ଆଉ କେତେ ଲୋକ ଆସୁଛନ୍ତି ଆଉ କେମିତି?
ଆମକୁ କେନ୍ଦ୍ରାପଡ଼ା ପୌରପାଳିକାରେ ଦୁଇଟା ଫେଜରେ ଟ୍ରେନିଂ ଦିଆଯାଇଥିଲା। 11/4/2023 ମସିହାରେ ଟ୍ରେନିଂ ହେଇଥିଲା।
ଅନ୍ତର୍ଗତ ଅଛନ୍ତି 208 ପ୍ରକାର ଜାତି।
ଆଚ୍ଛା, ସେମାନଙ୍କ ସେ ଯୋଉ କାଟାଗୋରୀ ଅଛନ୍ତି, ସେମାନଙ୍କ ପାଇଁ କଣ କଣ ସର୍ଭେ ଦିଆଯାଇଛି? ସେମାନେ କଣ ଆଣି ଜାଣିଲେ, ଆପଣ କେମିତି ଜାଣିବେ ଏଇମାନେ ଏଇ ଏସଇବିସି ଜାତିର ଘୋଷଣା?
ଆମର ଗୋଟେ ଯାଇଛି, ସେଥିରେ 208 ପ୍ରକାର ଜାତି ଉଲ୍ଲେଖ କରାଯାଇଛି।
କରାଯାଇଛି। ସେମାନେ ତାଙ୍କୁ ଆମେ କହିଛୁ ଯେ ତମେ ତମ ପରିବାରର ସମସ୍ତ ଛୁଆଠୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କ ଆଧାର କାର୍ଡ ଆଣିବ, ତା ସହିତ ଯଦି ରାସନ କାର୍ଡ ଥାଏ ଆଣିବ, ଆଉ ମୋବାଇଲ ନମ୍ବର ନେଇକି ଆସିବ।
ସେମାନେ ତାଙ୍କୁ ଆମେ କହିଛୁ ଯେ ତମେ ତମ
ତାଙ୍କୁ ପ୍ରଥମେ ଆମେ ପଚାରିବୁ ଯେ ତୁମର ଜାତି କଣ? ସିଏ ଧର କହିଲେ ଗୁଡ଼ିଆ କି ତେଲି କି ପାଟରା, ଯୋଉ ଜାତି କହିଲେ ସେ ଜାତିକି ଆମେ ସେ ଆମ ବହିରେ ଦିଆହେଇଛି ଜାତି ଯୋଉଥିରେ ଉଲ୍ଲେଖ ହେଇଛି, ସେଇ ବହିରେ ଯଦି ତାଙ୍କ ଜାତି ଆମକୁ ମିଳିଲା, ସେଇ ଅନୁସାରେ ଆମେ।
ଆମ ପାଖରେ ଅଛନ୍ତି, ଆସିଛନ୍ତି ଏଇ ତାଙ୍କର ବିଭିନ୍ନ ଡକ୍ୟୁମେଣ୍ଟସ ନେଇକି ଆସିଛନ୍ତି। ଆଜ୍ଞା, ଆପଣ ଏଇ ଯୋଉ ଏସଇବିସି ଜାତି ପାଇଁ କାଗଜପତ୍ର ଧରିକି ଆସିଛନ୍ତି, ଏଠିକି କେମିତି ଆସିଲା, କେମିତି ଜାଣିଲେ ଆଜି କରାଯାଇଛି ବୋଲି?
ଆଜ୍ଞା, ମୋ ନାଁ ଅଜିତ କୁମାର ଦାସ, ମୁଁ ଏଇ ୱାର୍ଡ ନମ୍ବର 20ର ବାସିନ୍ଦା ଅଟନ୍ତି।
ସର୍ଭେ କାଲି ନେଇକି ଆସିବ 10ଟାରୁ 12ଟା, 4ଟାରୁ 6ଟା ଭିତରେ ସବୁ ପରିବାର ସମସ୍ତଙ୍କର ଆଧାର କାର୍ଡ଼।
ଆଜ୍ଞା, ଆମେ ଯୋଉ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ପ୍ରକାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି, ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇଛି।
ପ୍ରଚାର କରାଯାଇଛି। ଅଙ୍ଗନବାଡି କର୍ମୀ ଆଉ ମାନଙ୍କ ଦ୍ୱାରା ମଧ୍ୟ ଆମ ଘର ମାନଙ୍କୁ ସୂଚନା ମଧ୍ୟ ପ୍ରଦାନ କରାଯାଇଥିଲା। ସେଥିପାଇଁ ଆମେ ଆଧାର କାର୍ଡ, ରାସନ କାର୍ଡ ଧରି ଆମେ ଆସିଛୁ ଏଠି ସର୍ଭେ କାର୍ଯ୍ୟ କରିବା ପାଇଁ।
ସର୍ଭେ କାର୍ଯ୍ୟ ପାଇଁ ଆସିଲେ
ଆମର ଗୋପାଳ ଯୋଉ କହୁଛନ୍ତି ଗୌଡ, ଆମେ ସେଇ କାଟାଗୋରୀରେ ଅଛୁ, ସେଥିପାଇଁ ଆମେ ଆସିଛୁ ଏଠି ସର୍ଭେ କାର୍ଯ୍ୟ ପାଇଁ ଆସିଛୁ। ଡକୁମେଣ୍ଟ ଯାହା ମାଗିଲେ ପ୍ଲସ ଆମକୁ ମୋବାଇଲ ନମ୍ବର ମାଗୁଛନ୍ତି, ଆମେ ଏଠି ସର୍ଭେ କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛୁ। ଆଉ ଯାହା ଯାହା ନାଇଁ, ସେଇ ଖୁସି କଥାଟା ହଉଛି ଇମ୍ପୋର୍ଟାଣ୍ଟ ଆଜ୍ଞା। ପୂର୍ବରୁ ଯେମିତି ଆମେ କହୁଥିଲୁ କି ଯୋଉ ଅନୁସୂଚିତ ଜାତି ଜନଜାତି ମାନଙ୍କୁ ନେଇ ସର୍ଭେ କରାଯାଉଛି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ସଂରକ୍ଷଣ ରଖାଯାଉଛି ଆଉ ସରକାରୀ ବିଭିନ୍ନ ପ୍ରକାର ଯୋଜନାଭୁକ୍ତ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି, ସେଇଭଳି ଏହା ମଧ୍ୟ ଗୋଟିଏ ଖୁସିର ପଦକ୍ଷେପ, ଯାହାକି ଆମେ ପୂର୍ବରୁ ଚାହୁଁଥିଲୁ ଏଇ ଜିନିଷଟା କରିବା ପାଇଁ, ସରକାରଙ୍କ ଦ୍ୱାରା କରାଯାଉ ମଧ୍ୟ। ଯାହା ହଉ, ଏଟା ଆଜିଠାରୁ ଆରମ୍ଭ ହେଇଛି, ଯୋଉ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଟା ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ବୋଲି ଆମେ ଆଶାବାଦୀ ଅଛୁ ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ ଯେ କି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଏସଇବିସି ର ଯୋଉ କାଟାଗୋରୀରେ ଅନ୍ତର୍ଭୁକ୍ତ କରିକି ବିଭିନ୍ନ ଯୋଜନା ବା ଯାହା ଯାହା ସରକାରଙ୍କ ନିୟମ ଅଛି ତାକୁ ସଫଳ ରୂପାୟନ ଦିଅନ୍ତୁ, ଏତିକି ଆମେ କହିବାକୁ ଚାହୁଁଛୁ।
ସୁଧାଂଶୁ, ଶୁଣୁଥିଲେ ଲୋକମାନେ ଆସୁଛନ୍ତି ଏଠିକି, ସେମାନଙ୍କ ତାଙ୍କର ବିଭିନ୍ନ ଡକୁମେଣ୍ଟସ ମଧ୍ୟ ଧରିକି ଆସୁଛନ୍ତି। ଯୋଉ ତିନି ଚାରୋଟି ଡକୁମେଣ୍ଟ ଦିଆଯାଇଛି, ଭୋଟର, ଆଧାର ଏବଂ ପାନ କାର୍ଡ ଧରିକି ଏଠି ଆସୁଛନ୍ତି। ଏଠି ଯୋଉ ଏନୁମିନେଟର ଯିଏ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେ ସେମାନଙ୍କୁ ତାଙ୍କ ବିଭିନ୍ନ ଜାତି କଥା ପଚାରି ମଧ୍ୟ ସେମାନଙ୍କୁ 1 ତାରିଖରୁ 20 ତାରିଖ, 20।
ନିଶ୍ଚୟ ଭାବରେ ସବୁଠାରେ ଯାହା ପ୍ରଶାନ୍ତ କହୁଥିଲେ ବିଭିନ୍ନ ଜାଗାରେ ଚାଲିଛି। ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇସାରିଛି ପଛୁଆ ବର୍ଗଙ୍କ ପାଇଁ ସର୍ଭେ ବା ଓବିସି ପାଇଁ ସର୍ଭେ କାର୍ଯ୍ୟ ଏବଂ ଲୋକମାନେ ସାମିଲ ହୋଇଛନ୍ତି। ଯେହେତୁ 2-3 ଦିନ ଧରିକି ସଚେତନତା କରାଯାଇଥିଲା, ପ୍ରଚାର କରାଯାଇଥିଲା ଗାଁ ଗହଳିରେ, ସାହି ଭିତରେ କିଭଳି ଭାବରେ ସମସ୍ତେ ନିଜକୁ ସାମିଲ କରିପାରିବେ ସର୍ଭେ କାର୍ଯ୍ୟରେ, ନିଜକୁ ଅନ୍ତର୍ଭୁକ୍ତ କରିପାରିବେ ଓବିସି ତାଲିକାରେ, ସେ ନେଇ ସମସ୍ତେ ନିଶ୍ଚୟ ଭାବରେ ସଚେତନ ଥିଲେ ଏବଂ ତତ୍ପରତା ମଧ୍ୟ ପ୍ରକାଶ କରିଛନ୍ତି। ଯାହା ଦେଖିବାକୁ ପାଉଛେ ଆମେ, ସମସ୍ତେ ଆସୁଛନ୍ତି ନିଜର ପ୍ରମାଣପତ୍ର ଆଣିକି ଏବଂ ନିଜକୁ ସାମିଲ କରୁଛନ୍ତି ଏହି ତାଲିକାରେ। ଧନ୍ୟବାଦ ଦେବି ପ୍ରଶାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏ ପ୍ରଶାନ୍ତ ନାୟକ ଥିଲେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି, ଯିଏ କହୁଥିଲେ କିଭଳି ଭାବରେ କେନ୍ଦ୍ରାପଡ଼ାରେ ମଧ୍ୟ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇସାରିଛି ସକାଳ 10ଟାରୁ ଏବଂ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ ପଛୁଆ ବର୍ଗମାନଙ୍କ ପାଇଁ। ମୁଁ ପୁଣି ଥରେ ଫେରିବି ଅଶୋକ ପାଲଟା ସିଂ ମୋ ସହିତ ଅଛନ୍ତି, ନିଖିଳ ଓଡ଼ିଶା ପାଇକ ମହାସଂଘର ସଭାପତି ଶ୍ରୀଯୁକ୍ତ ପାଲଟା ସିଂ। ଏଇ ଯେଉଁ ଏସଇବିସି ଆଉ ଓବିସି ୟା ଭିତରେ ଫରକ ଆପଣ ଶୁଣୁଥିବେ, ଜଣେ ବ୍ୟକ୍ତି ବିଶେଷ କହୁଥିଲେ କି ଏସଇବିସିରେ ଯେଉଁ ସୁବିଧା ଅଛି ଆମମାନେ ତାଲିକାରେ ପ୍ରକାଶ ପାଇଲେ ବା ଆମେ ସର୍ଭେରେ ଅନ୍ତର୍ଭୁକ୍ତ ହେଲେ ଆମକୁ ମଧ୍ୟ ସେ ସୁବିଧା ମିଳେ। ବାସ୍ତବରେ ଲୋକେ ଏବେ ବି କୋଉଠି ନା କୋଉଠି ଗୋଟେ ଠିକ୍ ଜାଣିପାରୁନାହାନ୍ତି କି ଏସଇବିସିରେ ସୁବିଧା କ'ଣ ମିଳିବ, ଏସଇବିସିରେ ଅନ୍ତର୍ଭୁକ୍ତ ହେଲେ ଓବିସି ତାଲିକାରେ ଅନ୍ତର୍ଭୁକ୍ତ ହେଲେ। ଏଇ କନଫ୍ୟୁଜଟା ରହିବ କେତେ ଦିନ ପର୍ଯ୍ୟନ୍ତ ଭାବୁଛି ନା ଏହା ନେଇ କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିପାରିବ ନାହିଁ?
ବର୍ତ୍ତମାନ କୌଣସି ସ୍ପଷ୍ଟ ଚିତ୍ର କାହା ପାଖରେ ପହଞ୍ଚି ପାରିନାହିଁ।
ହଁ, ଓକେ,
ଆପଣଙ୍କ ଷ୍ଟୁଡିଓ ମାଧ୍ୟମରେ ମୁଁ ଦେଖୁଥିଲି, ସେ ଏସଇବିସି କଥା କହୁଥିଲେ, ଓବିସି ନା ଏସଇବିସି, ଓବିସିରୁ କେତେ ଫାଇଦା ପାଇବେ ଓ ଏସଇବିସିରେ କେତେ ଫାଇଦା ପାଇବେ।
ହଁ, ଏସଇବିସି,
ଆଉ ଗୋଟେ ଉଦାହରଣ, ବସିଥିବା ଅଙ୍ଗନବାଡ଼ି କର୍ମୀଟି ତାଙ୍କୁ ପଚାରିଲେ ଜାତି କ'ଣ? ଗୋଟାଏ ସାହିରେ ଦୁଇ ପ୍ରକାର ଜାତି ଥାଆନ୍ତି, ଖଣ୍ଡାୟତ ଥାଆନ୍ତି, ଓଡ଼ ଖଣ୍ଡାୟତ କଥା କହିଲେ।
ହଁ ହଁ,
ଖଣ୍ଡାୟତଟି ଓଡ଼ ଖଣ୍ଡାୟତଟି ଯେତେବେଳେ ଯାଇକି ପହଞ୍ଚିବ, ସେ ପହଞ୍ଚିବ, ସେ ତାଙ୍କୁ କହିବ କୋଉ ଜାତି, ସେ କହିବ ଓଡ଼ ଖଣ୍ଡାୟତ, ଏବେ ସାମିଲ ହେଇଛନ୍ତି ଏସଇବିସିରେ, ଓବିସିରେ ସାମିଲ ହେଇଛନ୍ତି। ସେଠି ଖଣ୍ଡାୟତ ଜାତିଟି ବଳି ପଡ଼ିଲା, କିନ୍ତୁ ଅର୍ଥନୈତିକ ମାନଦଣ୍ଡ ବା ଗୋଟିଏ ସାହିର ବ୍ୟକ୍ତି ସେଠି ତାର ଅର୍ଥନୈତିକ ବିକଶିତ ହୋଇନାହିଁ। ଗୋଟିଏ ଜାଗା କିନ୍ତୁ ଯୋଡ଼ିଏ ଶବ୍ଦ ପାଇଁ ସେ ବଞ୍ଚିତ ହେଲା।
ଓକେ।
ଓଡ଼ ଖଣ୍ଡାୟତ, ଖଣ୍ଡାୟତ ଯୋଡ଼ିଏ କଥାରୁ ସେ ବଞ୍ଚିତ ହେଲା। ତୃତୀୟ ପ୍ରସଙ୍ଗଟି ମୁଁ ଚିନ୍ତା କରିବି
ଆପଣଙ୍କ କଥା ଖଣ୍ଡାୟତଟି ଏସଇବିସିରେ ଅଛି, ଓଡ଼ ଖଣ୍ଡାୟତ, ଓକେ,
ଆଜ୍ଞା, ଓଡ଼ା ଖଣ୍ଡାୟତଟି ଅଛି ଆଜ୍ଞା, ଖଣ୍ଡାୟତ ଆଉ କ୍ଷତ୍ରିୟ ବର୍ତ୍ତମାନ ଆସିନାହାନ୍ତି।
ହଁ
ସେ କ୍ଷେତ୍ରରେ କ'ଣ କରାଯିବ? ସରକାର ସେ କ୍ଷେତ୍ରରେ ସ୍ପଷ୍ଟ ଦିଅନ୍ତୁ। ଜାତିଭିତ୍ତିକ କରିଦେଲେ କିନ୍ତୁ ଅର୍ଥନୈତିକ କଥା ଚିନ୍ତା କରାଯାଏନି।
ହଁ, ଓକେ, ହଁ।
ଯେତେବେଳେ ସେ ପଚାରିବ ଜାତି, ସେ ଜାତି କଥା କହିବ, ତାପରେ କ'ଣ କରାଯିବ, ଏହା ଏକ ପ୍ରଶ୍ନ।
ତେବେ ଆପଣ କହୁଛନ୍ତି ଏଇ ଯୋଉ ଖଣ୍ଡାୟତ ପାଖରେ ଓଡ଼ ଲାଗିଲା ପରେ ସେ ଆଉ ଗୋଟେ ବର୍ଗକୁ ପଳଉଛି ବା ଆଉ ଗୋଟେ ସର୍ଭେ ଅନ୍ତର୍ଭୁକ୍ତ ହେଉଛି, ଏଇ ବ୍ୟବଧାନ ବା ଏଇ ଅନ୍ତର ରଖିବାର ଉଚିତ ନଥିଲା।
ଠିକ ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ ଖଣ୍ଡାୟତ ଶୁଣନ୍ତୁ, ଆମେ ଯଦି ଗୋଟିଏ ଗ୍ରୁପକୁ ଆପଣଙ୍କ ଆଗରେ ମୁଁ ଥଉଛି, ପାଇକ ଯୋଡ଼ିଏ
ହଁ, ଆପଣ କହୁଛନ୍ତି ଗୋଟିଏ ସାହି ଭିତରେ ପାଖାପାଖି ଘର ଥିଲେ ମଧ୍ୟ ସେମାନେ ଭାଗ ଭାଗ ହେଇଯାଉଛନ୍ତି ବର୍ତ୍ତମାନ ଏଇ ସର୍ଭେରେ।
ଭାଗ ଭାଗ ହେଇଯାଉଛନ୍ତି ଏଇ ସର୍ଭେରେ ଆଜ୍ଞା। ଆଉ ଗୋଟିଏ କଥା ଆପଣଙ୍କୁ କହିବି, ବଢ଼େଇ କଥା ଚିନ୍ତା କରାଗଲେ, ରଙ୍ଗ ଯେଉଁମାନେ ଚିତ୍ରକର ବିନ୍ଧାଣୀ ଅଛନ୍ତି, ଚିତ୍ରକର ଆଉ ଗୋଟେ ବଢ଼େଇ ଆଜ୍ଞା, ଦୁଇଟିରୁ ଆଜ୍ଞା ଚିତ୍ରକରଟି ଆଜ୍ଞା ତା ଦେହରେ ସବୁ ବଳି ପଡ଼ିଯାଏ ଆଜ୍ଞା।
ହଁ ହଁ, ବିନ୍ଧାଣୀ ଅଛନ୍ତି, ବଢ଼େଇ ଅଛନ୍ତି, ହଁ ହଁ, ଓକେ,
ସିଏ SCBC ଗଲା ପରେ ଜଣେ ଓବିସି କି ପଳେଇ ଯାଉଛି, ୟାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ ହଁ,
ତେଣୁକରି ମୋର କହିବାର ଉଦ୍ଦେଶ୍ୟ, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ତା ସହିତ ସରକାର ସ୍ପଷ୍ଟ ଚିତ୍ର ଲୋକଲୋଚନକୁ ଆଣନ୍ତୁ
ନିଶ୍ଚୟ ଭାବରେ କି ବାସ୍ତବରେ ଓବିସି ଆଉ ଏସଇବିସି ରେ କ'ଣ ରହିବ ଫରକ, ବା ଏବିସି ରେ ଯୋଉମାନେ ଏସଇବିସି ରେ ଯୋଉମାନେ ଅନ୍ତର୍ଭୁକ୍ତ ହେବେ ସେମାନଙ୍କ ପାଇଁ କ'ଣ ସୁବିଧା ରହିବ, ଓବିସି ତାଲିକାରେ ଯୋଉମାନେ ଅନ୍ତର୍ଭୁକ୍ତ ହେବେ ସେମାନଙ୍କ ପାଇଁ କ'ଣ ସୁବିଧା?
ଆଜ୍ଞା, ସେମାନଙ୍କ ପାଇଁ କ'ଣ ସୁବିଧା ରହିବ ସରକାର ଆଗ ସ୍ପଷ୍ଟ କରନ୍ତୁ।
ହଁ, ଓକେ,
କେତେ ପରସେଣ୍ଟ କାହା ପାଇଁ ରିଜର୍ଭେସନ, ଶିକ୍ଷା କ୍ଷେତ୍ରରେ କେତେ, ଆପଣଙ୍କର ଅର୍ଥନୈତିକ କ୍ଷେତ୍ରରେ କେତେ, ଆଉ ସାମାଜିକ କ୍ଷେତ୍ରରେ କେତେ, ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ କେତେ, ଏଇଟାକୁ ଆଗ ସରକାର ଆଗ କ୍ଲିୟର କରନ୍ତୁ।
ସାମାଜିକ, ହଁ ହଁ ହଁ, ଓକେ। ହୁଏତ ସର୍ଭେ ସରିଲା ପରେ ଏ ଦିଗରେ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି ସଂଖ୍ୟାକୁ ଦେଖିକି ହୁଏତ।
ଅନେକ ଲୋକ ତା ଦେହରେ ବାଦ ପଡ଼ିଯିବେ ଆଜ୍ଞା।
ଓକେ,
ଆକୁ ଯଦି ବର୍ତ୍ତମାନ ପ୍ରାଧାନ୍ୟ ଦିଆଯିବନି, ସରକାର ଯଦି ପଛରେ ନିଷ୍ପତ୍ତି ନେବେ, ଅନେକ ଲୋକ ତା ଦେହରେ ବାଦ ପଡ଼ିଯିବେ ଆଜ୍ଞା, ତା ଦେହରେ ଆସିପାରିବ ନାହିଁ ଆଜ୍ଞା ରିଜର୍ଭେସନରେ।
ହଁ,
ପୁଣି ଆଜ୍ଞା ଯୋଉ ଦୁଃଖ କଷ୍ଟରେ ଚଳୁଛନ୍ତି ସେ ଦୁଃଖ କଷ୍ଟରେ ଆଜ୍ଞା ରହିବେ ଆଜ୍ଞା।
ତାର ତ ଆପଣଙ୍କ କଥା ବର୍ତ୍ତମାନ ଏସଇବିସିରେ ଯେଉଁମାନେ ଅଛନ୍ତି ସେଇ ତାକୁ ତ ସମସ୍ତେ ପ୍ରାୟତଃ ଗ୍ରହଣ ବର୍ତ୍ତମାନ କରୁଛନ୍ତି ଏସଇବିସିଟାକୁ ଯଦି ଆମେ ହିସାବ କରିବା ବର୍ତ୍ତମାନ ସମୟରେ ସରକାରଙ୍କ କ୍ଷେତ୍ରରେ।
ଆଜ୍ଞା ମୋର କହିବାର ତାହେଲେ ଓବିସି କାହିଁକି ଏକ ପ୍ରସଙ୍ଗ କରାଯାଉଛି ଆଜ୍ଞା?
ଓକେ,
ଯଦି ଆପଣ SCBC ରଖିଲେ, ଆପଣ ଓବିସିଟି କାହିଁକି ଏକ ପ୍ରସଙ୍ଗ କଲେ?
ହଁ,
ସେଠି ଭାଗ ଭାଗଟି ଆରମ୍ଭ ହେଇଗଲା।
ହୁଁ
ଆପଣଙ୍କ ଯଦି ଶିକ୍ଷା, ଯେଉଁମାନେ ଅର୍ଥନୈତିକ ବିକଶିତ ନୁହନ୍ତି ତାଙ୍କୁ SCBC ରଖିଲେ, ଅଦର ବ୍ୟାକୱାର୍ଡ କ୍ଲାସଟି ତିଆରି କଲେ, ସେଠି ଗୋଟେ ଭାଗ ଭାଗ ଗୋଟେ କାଷ୍ଟିଜିମ୍ ବା ଗୋଟେ କ୍ଲାସ ତିଆରି ହେଇଗଲା, ଗୋଟେ ବର୍ଗ ତିଆରି ହେଇଗଲା, ଗୋଟେ ଶ୍ରେଣୀ ତିଆରି ହେଇଗଲା। ଗୋଟାଏ ଘରୁ ଯୋଡ଼ିଏ ଲୋକ ଯୋଡ଼ିଏ ଶ୍ରେଣୀଭୁକ୍ତ ହେଲେ, ଏକ ପ୍ରଶ୍ନବାଚୀ। ତା ଉପରେ ଆଜ୍ଞା ମୋର କହିବାର ଉଦ୍ଦେଶ୍ୟ, ଏକ ହୋମୱାର୍କ କରାଯାଇଥାନ୍ତା ତା ପୂର୍ବରୁ, ତାହେଲେ ସଫଳ ରୂପାୟନଟା ମିଳିଥାନ୍ତା।
ହୁଁ ହୁଁ ନିଶ୍ଚୟ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଭାବୁଛି ହୁଏତ ସରକାର ସେ ଦିଗକୁ ପରବର୍ତ୍ତୀ ସମୟରେ ହୁଏତ ପ୍ରାଧାନ୍ୟ ଦେବେ ଏହି ସର୍ଭେ କାର୍ଯ୍ୟ ସରିଲା ପରେ। ଯଦିଓ ବର୍ତ୍ତମାନ ଓବିସି ସର୍ଭେ ବା ପଛୁଆ ବର୍ଗମାନଙ୍କ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି, 27 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ କାର୍ଯ୍ୟ ଚାଲିବ। ଏପଟେ ରାଜ୍ୟ ସରକାର ମଧ୍ୟ ଏସଇବିସି ତାଲିକାରେ 22ଟି ଜାତିକୁ ସାମିଲ କରିସାରିଛନ୍ତି, ଯାହାକି ନିକଟରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ତାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ତେଣୁ ଯାହା ଜଣାପଡ଼ୁଛି ସରକାର ହୁଏତ ଏସଇବିସି ଏବଂ ଓବିସିକୁ ଉଭୟଙ୍କୁ ପ୍ରାଧାନ୍ୟ ଦେଇ ଦୁଇଟି ଯାକ ଏକା ସମାନ୍ତରାଳ ଭାବରେ ଏ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହା ଜଣାପଡ଼ୁଛି। କାରଣ ଗୋଟେ ପଟେ ଓବିସି ସର୍ଭେ କାର୍ଯ୍ୟ ଆରମ୍ଭ ହେଲା ବେଳକୁ ତାର କିଛି ଦିନ ପୂର୍ବରୁ ଏସଇବିସି ତାଲିକା ମଧ୍ୟ ଘୋଷଣା କରାଯାଉଛି। ନିଶ୍ଚୟ ଭାବରେ କୋଉଠି ନା କୋଉଠି ସରକାର ସେ ଉଭୟ ଦିଗକୁ ହୁଏତ ପ୍ରାଧାନ୍ୟ ଦେଇଥାଇପାରୁଥାନ୍ତି। ମୁଁ ଯିବି, ମୋ ସହିତ ଅଛନ୍ତି ଆମ ବୋଲଗଡ଼ ପ୍ରତିନିଧି ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ସୁରେଶ ସାମନ୍ତରାୟ ମୋ ସହିତ ଅଛନ୍ତି। ସୁରେଶ, ଯୋଉ ଓବିସି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି ଆପଣଙ୍କ ଅଞ୍ଚଳରେ କେମିତି ଚାଲିଛି ସର୍ଭେ କାର୍ଯ୍ୟ? ଆଜି ସକାଳ 10ଟାରୁ ଏ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇସାରିଛି, ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ସହଯୋଗ କରୁଛନ୍ତି ଏ ସର୍ଭେ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ?
ସୁଧାଂଶୁ, ଏହା ଏକ ରାଜ୍ୟ ସରକାରଙ୍କର ଏକ ଉତ୍ତମ ପଦକ୍ଷେପ। କାରଣ ଏଇ ଯୋଉ ପଦକ୍ଷେପ ନିଆଯାଇଛି, ନେଇଛନ୍ତି ରାଜ୍ୟ ସରକାର, ଏ ପଦକ୍ଷେପରେ ବିଗତ ଦିନରେ ଆମେ ଦେଖିଥିଲେ ଯୋଉମାନେ ସରକାରଙ୍କର ସାହାଯ୍ୟ ସହଯୋଗରୁ ବଞ୍ଚିତ ହୋଇଥିଲେ, ସେମାନେ ଆଜି ସରକାରଙ୍କର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଅଦର ବ୍ୟାକୱାର୍ଡ ପୋଷ୍ଟ ଯୋଉ ରଖିଛନ୍ତି, ଓବିସି ଯୋଉ ସେଲ୍ ଇଏ କରୁଛନ୍ତି,
ପଛୁଆ ବର୍ଗ।
ତଦାରଖ କରୁଛନ୍ତି, ଏହା ଏକ ଉତ୍ତମ ପଦକ୍ଷେପ। ଏହାକୁ ମଧ୍ୟ ସାଧାରଣ ଲୋକମାନେ, ଯୋଉ ଲୋକମାନଙ୍କର ସମ୍ଭ୍ରାନ୍ତ ଶ୍ରେଣୀୟ ଏବଂ ଯୋଉମାନେ ଧନୀ ଶ୍ରେଣୀୟ ଲୋକ ଥିଲେ, ସେମାନେ ଏଇ ସବୁ ତାଲିକାଭୁକ୍ତରୁ ନିବୃତ୍ତ ଥିଲେ। ଆଜି ସେଇ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ସେମାନଙ୍କୁ ଯୋଉମାନେ ସରକାରଙ୍କର ସାହାଯ୍ୟ ସହଯୋଗରୁ ବଞ୍ଚିତ ଥିଲେ, ସେମାନେ ଆଜି ସେଇ ସାହାଯ୍ୟ ସହଯୋଗ ପାଇପାରିବେ। ଆଉ ତେଣୁ ଏଥିପାଇଁ ସାଧାରଣ ଲୋକମାନେ ଏବଂ ଯୋଉମାନେ ପାଇପାରୁନଥିଲେ, ତାଙ୍କ ତରଫରୁ ମଧ୍ୟ ସରକାରଙ୍କୁ ସ୍ୱାଗତ କରିଛନ୍ତି ଏବଂ ପ୍ରଶଂସା କରିଛନ୍ତି। ଆମେ ଯଦି ଖୋର୍ଦ୍ଧା ଜିଲ୍ଲା ଦେଖିବା, ଖୋର୍ଦ୍ଧା ଜିଲ୍ଲା କଥା ଦେଖିବା, ଆଜିଠାରୁ ଏଇ ପଛୁଆ ବର୍ଗ ଯୋଉ ଇଏ କରାଯାଉଛି, ତଦାରଖ କରାଯାଉଛି, ପଛୁଆ ବର୍ଗ ସର୍ଭେ ସେଣ୍ଟର ଯୋଉ କରାଯାଇଛି, ଏହା ଭିତରେ ଆଜି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଷ୍ଟାର୍ଟ କରାଯାଇଛି।
ତେବେ ସୁରେଶ, ବାସ୍ତବରେ ବର୍ତ୍ତମାନ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ କେଉଁ କେଉଁ ଜାଗାରେ ଏ ସର୍ଭେ କାର୍ଯ୍ୟ କରାଯାଉଛି, କେଉଁ କେଉଁ ବ୍ଲକରେ ଏ ସର୍ଭେ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି?
ଦିନ 10ଟାରୁ ଅପ୍ ଟୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଏଇ ଟାଇମ ମଧ୍ୟ ରଖିଛନ୍ତି ଦିନ 10ଟାରୁ 12ଟା ଏବଂ ଦିନ ଦିବା 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ରହିବ। ଆଜି ଯଦି ଆମେ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଟୋଟାଲ ଉପରେ ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ସର୍ଭେ ସେଣ୍ଟର, ଟୋଟାଲ ସର୍ଭେ ସେଣ୍ଟର ରଖାଯାଇଛି 796ଟି ସର୍ଭେ ସେଣ୍ଟର। ଆଉ ଏଥିପାଇଁ ନିୟୋଜିତ ହେଇଛନ୍ତି ଅଛନ୍ତି 971 ଜଣ ନିୟୋଜିତ ହେଇଛନ୍ତି। ଏହା ମଧ୍ୟ ଏବଂ ବୋଲଗଡ଼ ବେଗୁନିଆ କଥା ଯଦି ଆମେ ଦେଖିବା, ଆମ ଅଞ୍ଚଳ କଥା ଦେଖିବା, ବୋଲଗଡ଼ ବେଗୁନିଆ କଥା ଦେଖିବା, ବୋଲଗଡ଼କୁ ଯଦି ଯିବା, ବୋଲଗଡ଼ରେ ରଖାଯାଇଛି 112ଟି ସର୍ଭେ ସେଣ୍ଟର, ଏହାକୁ ତଦାରଖ କରୁଛନ୍ତି 147 ଜଣ। ଆଉ ଯଦି ବେଗୁନିଆ କଥା ଦେଖିବା, ବେଗୁନିଆରେ ସର୍ଭେ ସେଣ୍ଟର ରଖାଯାଇଛି 87ଟି ସର୍ଭେ ସେଣ୍ଟର ଏବଂ ଏହାକୁ ତଦାରଖ କରୁଛନ୍ତି 135 ଜଣ। ଆଉ ଏଇ କାର୍ଯ୍ୟକ୍ରମ ଆଜିଠାରୁ ମେ 1 ଠାରୁ ମେ 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହାକୁ ମଧ୍ୟ ପ୍ରତ୍ୟେକ ଦିନ ଶନି ରବିବାରରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଛୁଟି ଦିନ ଯଦି ଗଭର୍ଣ୍ଣମେଣ୍ଟ ଛୁଟି ରହିଥାଏ ମଧ୍ୟ ଏହା ମଧ୍ୟ ଚାଲୁ ରହିବ, ଯାହା ଆମେ ସୂଚନା ପାଇଛୁ। ସୁଧାଂଶୁ,
ନିଶ୍ଚୟ ସୁରେଶ, ଦେଖିବା ଲୋକମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଦୂର ସାମିଲ ହେଉଛନ୍ତି। ବର୍ତ୍ତମାନ ଯେହେତୁ ସକାଳ 10ଟାରୁ ଏ ସର୍ଭେ କାର୍ଯ୍ୟ ଆରମ୍ଭ ହେଉଛି, ଲୋକମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଦୂର ନିଜକୁ ସାମିଲ କରୁଛନ୍ତି ଏ ସର୍ଭେ କାର୍ଯ୍ୟରେ?
ନିଶ୍ଚିତ ଭାବେ ସୁଧାଂଶୁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ସେମାନେ ପାଇବାକୁ ମାନେ ସରକାରଙ୍କର ସାହାଯ୍ୟ ସହଯୋଗ ପାଇବାକୁ ହକଦାର ଥିଲେ ମଧ୍ୟ ସେମାନେ ଏଇ ସବୁ ସୁବିଧାରୁ ବଞ୍ଚିତ ହୋଇଥିଲେ। ଯେହେତୁ ତାଙ୍କ ପାଖକୁ ଆଜି ସରକାର ସେ ସୁବିଧା ନେଇ ଆସିଛନ୍ତି ଏବଂ ଯୋଉମାନେ ପାଇପାରୁନଥିଲେ ସେମାନେ ଏଇ ତାଲିକାରେ ଅନ୍ତର୍ଭୁକ୍ତ ହେଇପାରିବେ ଆଉ ହଉଛନ୍ତି ମଧ୍ୟ। ସେଥିପାଇଁ ସାଧାରଣ ଲୋକମାନେ ଏବଂ ଯୋଉ ଲୋକମାନେ ପାଇବା କଥା ସେମାନେ ପାଇପାରିବେ, ଆଉ ଯୋଉମାନେ ପାଉନଥିଲେ କିନ୍ତୁ ପାଇବାକୁ ହକଦାର ଥିଲେ ସେମାନେ ମଧ୍ୟ।
ନିଶ୍ଚୟ ଭାବରେ ଆଶା ମଧ୍ୟ କରିବା ସୁରେଶ କି ଯେଉଁମାନେ ବର୍ତ୍ତମାନ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ, ଯଦିଓ ସେମାନେ ଓବିସି ତାଲିକାଭୁକ୍ତ ବା ହେଇପାରିଥାନ୍ତେ, କିନ୍ତୁ ଯେହେତୁ ସର୍ଭେ କାର୍ଯ୍ୟ ହୋଇନଥିଲା ତେଣୁ ସେମାନଙ୍କୁ ସାମିଲ କରାଯାଇ ପାରିନଥିଲା। ତେଣୁ ବର୍ତ୍ତମାନ ସରକାର ଯାହାକୁ ଏହି ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ଆଜିଠାରୁ ଏହି ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି ସାରା ଓଡ଼ିଶାରେ ଏବଂ ମେ 27 ତାରିଖ ପର୍ଯ୍ୟନ୍ତ ସର୍ଭେ କରିବେ। ଆଶା କରିବା ନିଶ୍ଚୟ ଭାବରେ ଆଗାମୀ ସମୟରେ ଯେଉଁମାନେ ବଞ୍ଚିତ ହେଉଥିଲେ ସରକାରୀ ସୁବିଧା ପାଇବାରୁ ସେମାନଙ୍କୁ ମଧ୍ୟ ଆଗାମୀ ସମୟରେ ସମସ୍ତ ସୁବିଧା ସରକାରଙ୍କ କ୍ଷେତ୍ରରୁ ପାଇପାରିବେ। ଧନ୍ୟବାଦ ଦେବି ସୁରେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ସୁରେଶ ସାମନ୍ତରାୟ ଥିଲେ ଆମର ବୋଲଗଡ଼ ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ବୋଲଗଡ଼ ଏବଂ ବେଗୁନିଆର ବିଭିନ୍ନ ଜାଗାରେ କେନ୍ଦ୍ରଗୁଡ଼ିକ ସ୍ଥାପନ କରାଯାଇଛି ଏବଂ ସେଠାରେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଶୋକ ପାଲଟା ସିଂ ଅଛନ୍ତି, ନିଖିଳ ଓଡ଼ିଶା ପାଇକ ମହାସଂଘର ସଭାପତି। ତ ପାଲଟା ସିଂ, ବାସ୍ତବରେ ଯେଉଁ ସୁବିଧା ସୁଯୋଗ କଥା ଆମେ ଆଲୋଚନା କରୁଛେ, ଯେଉଁମାନେ ସାମିଲ ହେଇପାରିନଥିଲେ, ଯଦିଓ ସେମାନେ ସୁବିଧା ସୁଯୋଗ ପାଇବା କଥା, କିନ୍ତୁ ଯେହେତୁ ତାଙ୍କର ନାଁ ତାଲିକାରେ ନଥିଲା ତେଣୁ ସେମାନେ ଚାହିଁଲେ ବି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ। ଏଠି ଗୋଟିଏ କଥା ଆସୁଛି, ଯେହେତୁ ପ୍ରାୟ ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ନିଜକୁ ସାମିଲ କରିଛନ୍ତି ବର୍ତ୍ତମାନ ଏଇ ଓବିସି ସର୍ଭେ କାର୍ଯ୍ୟରେ ଏବଂ ବିଭିନ୍ନ କେନ୍ଦ୍ରକୁ ଯାଇକି ସେମାନେ ନିଜର ତାଲିକାରେ ତାଙ୍କର ନାଁ ରଖୁଛନ୍ତି, ନିଜର ପ୍ରମାଣପତ୍ର ଦେଉଛନ୍ତି, ନିଜର ଜାତିଗତ ଶିକ୍ଷାଗତ ଏସବୁ ପ୍ରମାଣ ଆଧାର କରି ବର୍ତ୍ତମାନ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଯେତେବେଳେ ଏ ସର୍ଭେ କାର୍ଯ୍ୟ ସରିବ ଏବଂ ଯେଉଁ ଲୋକମାନେ ଆଜି ଆଶା କରିଛନ୍ତି ମୁଁ ତାଲିକାରେ ଅନ୍ତର୍ଭୁକ୍ତ ହେବି, ପ୍ରାୟତଃ କେତେ ଦିନ ଲାଗିବ? ଆପଣଙ୍କ ସେପରି କିଛି ଆକଳନ ଅଛି କି ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ପ୍ରାୟ କେତେ ଦିନ ଲାଗିବ ସେମାନଙ୍କୁ ଏଇ ତାଲିକାରେ ସାମିଲ ହେବାର ଚୂଡ଼ାନ୍ତ ରିପୋର୍ଟ ସାମ୍ନାକୁ ଆସିବାରେ ଏବଂ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବା କ୍ଷେତ୍ରରେ?
ଯୋଡ଼ିଏ କଥା ଆପଣ ଯୋଡ଼ିଏ କଥା ସାମ୍ନାକୁ ଆସିଲା।
ଓକେ,
ଆପଣଙ୍କର ସର୍ଭେ କାର୍ଯ୍ୟ ସରିଗଲା।
ହଁ,
ସର୍ଭେ କାର୍ଯ୍ୟ ସରିଗଲା ପରେ ଆଇନ ଦିଗଟିକୁ ଚିନ୍ତା କରାଯାଉ।
ଓକେ,
ଅନେକ ସମୟରେ ଦେଖାଯାଇଛି ଯେଉଁମାନେ ସାମିଲ କରାଯାଇନଥିବ ଅନେକ ବର୍ଗ ଆଇନର ସହାୟତା ପାଇଁ ନେବେ, ଆମକୁ ସାମିଲ କରାଯାଉ ଯେଉଁମାନେ ଆଦେହରୁ ବାଦ ହେଇଥିବେ,
ସେ ଆଶଙ୍କା ବି ରହୁଛି।
ସେ ଆଶଙ୍କା ମଧ୍ୟ ରହୁଛି।
ଓକେ
ଦ୍ୱିତୀୟ ପ୍ରସଙ୍ଗଟି କଥା ଚିନ୍ତା କରାଯାଉ। ସରକାର ବାରମ୍ବାର ଆ ଉପରେ କ'ଣ କରିବେ, ତର୍ଜମାର ଆବଶ୍ୟକତା ରହିଛି।
ଓକେ,
କାହିଁକି ନା ଆଇନ ଦିଗ ସହିତ ପୁଣି ବର୍ତ୍ତମାନ ରାଜନୈତିକ ଦିଗଟି, ସେ କଥା ମଧ୍ୟ ଚିନ୍ତା କରାଯାଇପାରେ, ଆକୁ ମଧ୍ୟ କଟାଯାଇ ନପାରେ। ଆପଣଙ୍କ ସମ୍ମୁଖରେ ବେଗୁନିଆ ବୋଲଗଡ଼ କଥା ଆସୁଥିଲା। ବେଗୁନିଆ ବୋଲଗଡ଼ ଅଞ୍ଚଳରେ କେତେ ପରସେଣ୍ଟ ଓବିସି ଅଛି ସରକାରଙ୍କ ପାଖରେ ତଥ୍ୟ ଅଛି କି?
ସେଥିପାଇଁ ତ ସର୍ଭେ କରୁଛନ୍ତି, ସେଥିପାଇଁ ତ ସର୍ଭେ କରୁଛନ୍ତି ତ।
କେତେ ପରସେଣ୍ଟ ଯୋଉ ସର୍ଭେ କରୁଛନ୍ତି, ଯୋଉ ଜାତିମାନଙ୍କୁ ନେଲେ ସେ ଜାତିମାନେ କିଏ ଓବିସି ଯିବ କିଏ ଏସଇବିସି ଯିବ, ସେ ଗାଁର ଲୋକମାନେ ଜାଣିଛନ୍ତି କି?
ହଁ,
ସେଠାର ଲୋକମାନେ ମଧ୍ୟ ଅବଗତ ନୁହନ୍ତି।
ଓକେ,
ତେଣୁକରି ମୁଁ ସରକାରଙ୍କର ପଦକ୍ଷେପ ମୁଁ ସ୍ୱାଗତ କରୁଛି, ତା ସହିତ ଆଉ ଥରେ ହୋମୱାର୍କ ଆ ଉପରେ କରାଯାଉ, ସ୍କୁଲର ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଉ, ପ୍ରତ୍ୟେକ ବ୍ୟକ୍ତି କେଉଁମାନେ ସାମିଲ ହେଇପାରିବେ, ପ୍ରତ୍ୟେକ ଭିଲେଜକୁ ଯାଆନ୍ତୁ, ପ୍ରତ୍ୟେକ ଘରକୁ ଯାଆନ୍ତୁ, ପ୍ରତ୍ୟେକ ଘରେ ଧର ମୁଁ ଉଦାହରଣ ସ୍ୱରୂପ ଦେବି, ଘରେ ସବୁଠୁ ବୟସ୍କ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବା ସହିତ ଯେଉଁମାନେ ଶିକ୍ଷିତ ତାଙ୍କ ସହିତ ବି ଆଲୋଚନା କରାଯାଉ, ସେମାନେ ଆସୁଛନ୍ତି ନା ନ ଆସୁଛନ୍ତି। ଆଉ ଉପରେ ଆଉ ଟିକେ ହୋମୱାର୍କ କରିଗଲେ ମୁଁ ଭାବୁଛି ଭଲ ହେବ।
ଆପଣ ଭାବୁଛନ୍ତି ସମସ୍ତେ ସାମିଲ ହେବେ କି ନାହିଁ? କାରଣ କୋଉମାନେ ଏଇ ଅନ୍ତର୍ଭୁକ୍ତ ହେଉଛନ୍ତି ବା ସେମାନେ ଏଇ ତାଲିକାରେ ଆସିବେ କି ନାହିଁ, ସେମାନେ ସେଥିପାଇଁ ଗୋଟେ ସନ୍ଦେହ ଘରେ ରହିପାରନ୍ତି ଭାବୁଛନ୍ତି ଆପଣ?
ନିଶ୍ଚିତ ଆଜ୍ଞା, ପୁରା ଆଜ୍ଞା ନିଶ୍ଚିତ। ସେଠି ଆଜ୍ଞା ଗୋଟିଏ ପ୍ରଶ୍ନ ଆପଣ କହିଲେ, ବର୍ତ୍ତମାନ କେତେ ଜଣ ଲୋକ ଜାଣିଛନ୍ତି ପବ୍ଲିକ ହେଇଗଲା ଯେ ଖଣ୍ଡାୟତ ଓଡ଼ ଖଣ୍ଡାୟତ, ପାଇକ ଓଡ଼ ପାଇକ।
ହଁ
ଆଜ୍ଞା, ତା ଭିତରେ ଯେଉଁମାନେ କ୍ଷତ୍ରିୟ ଜାତିରେ ପଟାରେ ଯେଉଁମାନଙ୍କର କ୍ଷତ୍ରିୟ ରହିଯାଇଛି, ଯେଉଁମାନଙ୍କ ଜାତିରେ ଖଣ୍ଡାୟତ ରହିଯାଇଛି, ସେମାନେ ଅର୍ଥନୀତିରେ ପଛୁଆ ଅଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଜାଣିନାହାନ୍ତି ଆମେ ସାମିଲ ହବୁ ନା ନାହିଁ।
ହଁ, ଓକେ,
ପାଖରେ ଯେତେବେଳେ ଜଣେ ଓଡ଼ ପାଇକ ସେ ଯେତେବେଳେ ସାମିଲ ହେଇଯାଉଛି, ଯେତେବେଳେ ଇଏ ଯେତେବେଳେ ଯାଉଛି, ତା ପଟାରେ ଖଣ୍ଡାୟତ ଲେଖାଯାଇଛି, ଆପଣମାନେ ସାମିଲ ନୁହନ୍ତି।
ହଁ, ଓକେ,
ତେଣୁକରି ଇଏ ବି ଗୋଟେ ପ୍ରଶ୍ନବାଚୀ। ସିଏ କାଲି ସକାଳକୁ ଯିବ, ମୋର ଅର୍ଥନୈତିକ ଦୁର୍ବଳ ଅଛି, ତେଣୁକରି ଆପଣମାନେ ମୋତେ ସାମିଲ କରନ୍ତୁ, ନଚେତ I will court, ମୁଁ କୋର୍ଟକୁ ଯିବି।
ନିଶ୍ଚୟ ମୁଁ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି, ମୋ ସହିତ ଅଛନ୍ତି ଶିବାନନ୍ଦ ଦାସ। ଶିବାନନ୍ଦ, ଯଦି ଦେଖିବା ଆଜିଠାରୁ ଆରମ୍ଭ ହୋଇସାରିଛି ପଛୁଆ ବର୍ଗମାନଙ୍କ ପାଇଁ ସର୍ଭେ। ରାଜ୍ୟର ବିଭିନ୍ନ ଜାଗାରେ ବିଭିନ୍ନ ବ୍ଲକ ଏବଂ ମହାନଗର ନିଗମ ଅଧୀନରେ, ମହାନଗର ଅଧୀନରେ ଏଇ ପଛୁଆ ବର୍ଗମାନଙ୍କ ପାଇଁ ସର୍ଭେ କରାଯାଉଛି। ଭଦ୍ରକ ଜିଲ୍ଲାରେ କେମିତି ଚାଲିଛି, କୋଉ କୋଉ ଜାଗାରେ ବିଶେଷ କରି କେନ୍ଦ୍ର କରାଯାଇଛି, କେତୋଟି କେନ୍ଦ୍ର ରହିଛି, କେମିତି ଚାଲିଛି ସର୍ଭେ କାର୍ଯ୍ୟ ଏଇ ଓବିସି ମାନଙ୍କ ପାଇଁ?
ସରକାରଙ୍କର ଏଇ ଯୋଉ ପଦକ୍ଷେପ ଏକଦମ ମାନେ ଯାହାକି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଯୋଉ 7ଟି ବ୍ଲକ ରହିଛି, ପ୍ରତ୍ୟେକ ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ ଏବଂ ୱାର୍ଡ ଲେବୁଲରେ ଖୋଲାଯାଇଛି ସବୁ କେନ୍ଦ୍ର, ଯୋଉ ଜାଗାରେ କି ପଛୁଆ ବର୍ଗର ଲୋକଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ଯାହା କିଛି ରହିଛି ଆକଳନ, ତାକୁ ବ୍ୟବସ୍ଥା କରାଯିବ। ତେବେ ଏଇ ଯୋଉ ଆରମ୍ଭ ହେଇଛି ସର୍ଭେ, ଏଥିରେ ନିଶ୍ଚିତ ଭାବେ ଯୋଉମାନେ କି ସାମାଜିକ ସ୍ତରରେ ହୁଅନ୍ତୁ ବା ଆର୍ଥିକ ସ୍ତରରେ ଯୋଉମାନେ ପଛୁଆ ବର୍ଗର ଲୋକ ରହିଛନ୍ତି, ସେମାନେ ଏଥିରେ ସାମିଲ ହେଇପାରିବେ। ତେବେ ସରକାର ଯାହାକି କରିଛନ୍ତି କି ଯେ ଅନଲାଇନ ଏବଂ ଅଫଲାଇନ ଉଭୟ ପ୍ରକ୍ରିୟାରେ ସେମାନଙ୍କୁ ଆବେଦନ କରିବାର ସୁଯୋଗ ମଧ୍ୟ ସରକାର କରିଛନ୍ତି। ଏବଂ ଯାହା ରହିଛି କି ଯେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ ଏହାର ସୁଯୋଗ ନିଶ୍ଚିତ ଭାବେ ସମସ୍ତେ ନେବେ, କାରଣ ଯୋଉମାନେ କି ପ୍ରକୃତରେ ପଛୁଆ ବର୍ଗର ଲୋକ ରହିଛନ୍ତି, ସେମାନେ ନିଜର ପଞ୍ଜୀକରଣ କରିପାରିବେ। ଏବଂ ଆଉ ଗୋଟେ ବଡ କଥା ରହିଛି କି ଯେ ଯୋଉ ପଛୁଆ ବର୍ଗ ଯୋଉ କମିଶନ ଅଛନ୍ତି, ତାଙ୍କ ୱେବସାଇଟକୁ ଯାଇ ମଧ୍ୟ ସମସ୍ତେ ସିଧାସଳଖ ଭାବେ ଅନଲାଇନରେ ଆବେଦନ କରିପାରିବେ। ଆଉ ଯାହା ଏ ପ୍ରକ୍ରିୟା ରହିଛି କି ଯେ ସମାଜରେ ଯୋଉ ଲୋକମାନେ ରହିଛନ୍ତି ନିଷ୍ପେଷିତ ବା ପଛୁଆ ବର୍ଗରେ, ସାମାଜିକ କ୍ଷେତ୍ରରେ କଥା କୁହନ୍ତୁ, ଆର୍ଥିକ କ୍ଷେତ୍ରରେ, ସେମାନେ ନିଜକୁ ପଞ୍ଜୀକରଣ କରିପାରିବ। ଏବଂ ଯାହା ସରକାରଙ୍କର ବ୍ୟବସ୍ଥା ରହିଛି ଯେ ଏଇ ବର୍ଗର ଲୋକଙ୍କ ପାଇଁ ଯୋଉ ପ୍ରକାରର ସୁବିଧା ସୁଯୋଗ ସେମାନେ ଆଗାମୀ ଦିନରେ ସରକାରଙ୍କ ଆକଳନ ଅନୁଯାୟୀ ସୃଷ୍ଟି ହେବ, ତାର ସୁଯୋଗ ମଧ୍ୟ ସେମାନେ ପାଇପାରିବେ। ଏବଂ ଏ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ପ୍ରତ୍ୟେକ ୱାର୍ଡରେ ମଧ୍ୟ।
ତେବେ ଶିବାନନ୍ଦ, ଲୋକମାନେ କେତେ ସଚେତନ ଅଛନ୍ତି? ଯଦିଓ କୁହାଯାଉଛି ଦିନେ ଦୁଇ ଦିନ ଆଗରୁ ପ୍ରଚାର କରାଯାଇଥିଲା, ଗାଁ ଗହଳି ସାହିରେ ମଧ୍ୟ ପ୍ରଚାର ହେଇଥିଲା, ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ଏହି ସର୍ଭେରେ ସାମିଲ ହେବେ। ତେଣୁ ଲୋକମାନେ ସଚେତନ ଅଛନ୍ତି, ସମସ୍ତେ ଯାଉଛନ୍ତି ନିଜ ତରଫରୁ ସ୍ୱଇଚ୍ଛାରେ ଯାଇକି ଏହି ସର୍ଭେ କାର୍ଯ୍ୟରେ ସାମିଲ ହେଉଛନ୍ତି, ନିଜର ପ୍ରମାଣପତ୍ର ନେଇକି ଯାଉଛନ୍ତି, ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଲୋକମାନଙ୍କୁ କୁହାଯାଇଛି କି ସେମାନେ ଆଧାର ଏବଂ ଭୋଟର କାର୍ଡ ମାଧ୍ୟମରେ ଯାଇ ସେଣ୍ଟରରେ ପହଞ୍ଚି ପାରିବେ ଏବଂ ନିଜକୁ ସାମିଲ କରିବା ପାଇଁ ବା ସେ ବର୍ଗର ପଞ୍ଜୀକୃତ କରିବା ପାଇଁ ତାଙ୍କୁ ସୁଯୋଗ ମଧ୍ୟ ସରକାର ଦେଇଛନ୍ତି। ତେବେ ଗୋଟେ ବଡ କଥା ହଉଛି କି ଯେ ପୂର୍ବରୁ ଯୋଉ 208 ସମ୍ପ୍ରଦାୟର ଲୋକମାନେ ଥିଲେ, ଯାହାକୁ କି ସରକାର ଚିହ୍ନଟ କରିଥିଲେ, ସେଥିମଧ୍ୟରୁ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଏଥିରେ ଯୋଉମାନେ ପ୍ରକୃତରେ ପଛୁଆ ବର୍ଗର, ଯୋଉମାନେ ପ୍ରକୃତରେ ଏ ବର୍ଗର ସାମିଲ ହେବା ପାଇଁ ନିଜକୁ ଯୋଗ୍ୟ ମନେ କରୁଛନ୍ତି, ତାର ସର୍ଭେ କରାଯାଇପାରିବ ଏବଂ ସିଧାସଳଖ ସେମାନେ ଆବେଦନ କରିପାରିବେ। ଏବଂ ସେମାନେ ଯୋଉ କାଷ୍ଟ ହେଇପାରିଥାନ୍ତୁ ବା ତାଙ୍କ ସବକାଷ୍ଟ କିଛି ବି ହେଇପାରେ, କିନ୍ତୁ ତାଙ୍କର ସର୍ଭେ ଅନୁଯାୟୀ ସେମାନେ ନିଜକୁ ପଛୁଆ ବର୍ଗରେ ମଧ୍ୟ ସେମାନଙ୍କୁ ସାମିଲ କରିବାର ସୁଯୋଗ ସରକାର ଦେଇଛନ୍ତି।
ନିଶ୍ଚୟ ସବୁ ସୁବିଧା ମଧ୍ୟ ସରକାରଙ୍କ ଠାରୁ ପାଇପାରିବା ଆଶା ମଧ୍ୟ କରିବା। ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଶିବାନନ୍ଦ ଦାସ ଥିଲେ ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି, କିଭଳି ଭାବରେ ଭଦ୍ରକ ଜିଲ୍ଲାରେ ଚାଲିଛି ଓବିସି ସର୍ଭେ କାର୍ଯ୍ୟ ସେ ନେଇ ସୂଚନା ଦେଉଥିଲେ। ମୁଁ ପୁଣି ଥରେ ଫେରିବି ଅଶୋକ ପାଲଟା ସିଂ ମୋ ସହିତ ଅଛନ୍ତି, ନିଖିଳ ଓଡ଼ିଶା ପାଇକ ମହାସଂଘର ସଭାପତି। ପାଲଟା ସିଂ, ବାସ୍ତବରେ ଆଉ ଗୋଟେ ଦିଗ କଥା ମଧ୍ୟ ଆଲୋଚନା କରିବା। ଯଦିଓ ଏସସି, ବିସି ଏବଂ ଓବିସି ଯଦି ସରକାର ସେଭଳି କିଛି ପଦକ୍ଷେପ ନିଅନ୍ତି, ଉଭୟଙ୍କ ମାନଙ୍କ ପାଇଁ ଯଦି ସମାନ ସୁବିଧା ବା ସମାନ ବ୍ୟବସ୍ଥା କରନ୍ତି, ତେବେ ସେଥିରେ କିଛି ଦ୍ୱନ୍ଦ୍ୱ ରହିବ ଆପଣ ଭାବୁଛନ୍ତି, କିଛି ସମସ୍ୟା ରହିବ?
ନା, ସମ୍ପୂର୍ଣ୍ଣ ଭାବରେ ସରକାର ଆଗ ସ୍ପଷ୍ଟ କରନ୍ତୁ ଓବିସିଙ୍କ ପାଇଁ ସୁବିଧା କ'ଣ, ଏସସିବିସିଙ୍କ ପାଇଁ ସୁବିଧା କ'ଣ, ଓବିସିଟି କ'ଣ ବେନିଫିଟ୍ ପାଇବ, ଏସସିବିସିଟି କ'ଣ ବେନିଫିଟ୍ ପାଇବ।
ଓକେ, ଏସସିବି, ହଁ
ଏଇଠି ଆଉ ଗୋଟିଏ ପ୍ରଶ୍ନ ଉଠେ।
ହଁ
ମୁଁ ରେସନ କାର୍ଡ଼ଟିଏ ପାଇଛି ଗାଁରେ, ଅର୍ଥନୈତିକ, ମୋ ଜାତି ହେଉଛି ଆଜ୍ଞା ବ୍ରାହ୍ମଣ, ମୁଁ ଅର୍ଥନୈତିକ ଓବିସି ନା ଏସସିବିସି ସାମିଲ ହେଇପାରିବି ନା ନାହିଁ?
ହଁ,
ଯଦି ଜାତିଭିତ୍ତିକ କଥା ଚିନ୍ତା କରାଯାଏ, ମୁଁ ଆଜ୍ଞା ସାମିଲ ହେଇପାରିବ ନାହିଁ।
ଓକେ,
ରେସନ କାର୍ଡ଼ ପାଇଛି, ତା ମାନେ ମୁଁ ନିଶ୍ଚିତ ଭାବରେ ତଳସ୍ତର ବ୍ୟକ୍ତି, ଗରିବ ଗୁରୁବା ମଣିଷ ମୁଁ।
ଏସସିବିସି ଯାଇପାରେ ମୁଁ।
ଇଏ ଗୋଟେ ପ୍ରଶ୍ନବାଚୀ।
ଓକେ,
ଇଏ ପ୍ରଶ୍ନକୁ ସରକାର କିଭଳି ଭାବରେ ସାମ୍ନା କରିବେ ଏବଂ ସିଏ କେଉଁ ଶ୍ରେଣୀ ଭୁକ୍ତ ହେବ?
କିନ୍ତୁ ଆପଣ ଯେଉଁ ବ୍ରାହ୍ମଣ କୁହନ୍ତୁ ବା ଏମାନେ ଯେହେତୁ ସାଧାରଣ ବର୍ଗରେ ଏମାନେ ପରିଗଣିତ ଏବଂ ଯାହା ଆଲୋଚନା କରୁଛେ ପଛୁଆ ବର୍ଗ କଥା କହୁଛେ, ତେଣୁ ସେ ଦିଗକୁ ତ ସମସ୍ତେ ନିଶ୍ଚୟ ଗୁରୁତ୍ୱ ନିଶ୍ଚୟ ହିଁ ଦେବେ, ଭାବିବାର ନାହିଁ।
ଆପଣ ଦେଖନ୍ତୁ, ଆପଣଙ୍କ ସର୍ଭେ ମାଧ୍ୟମରେ ମୁଁ ପଚାରୁଥିଲି, ଆପଣଙ୍କର ସର୍ଭେରେ ଯେଉଁ ଅଙ୍ଗନବାଡ଼ି କର୍ମୀଟି ଥିଲା ସେ ପ୍ରଥମେ ପଚାରୁଛି ଆପଣ କେଉଁ ଜାତି, ସେ ଜାତିଟି କହିବ ମୁଁ ବ୍ରାହ୍ମଣ।
ହଁ,
ତାପରେ ଜାତିଭିତ୍ତିକ କଥା ଚିନ୍ତା କଲା ବେଳକୁ ଜାତିଟି ବ୍ରାହ୍ମଣଟି ରିଜର୍ଭେସନ ଆସୁନାହିଁ, ନା ଏସଇବିସିରେ ଆସିବ ନା ଓବିସିରେ ଆସିବ।
ହଁ,
ଆଜ୍ଞା ମୋ ପାଖରେ ରେସନ କାର୍ଡ଼ ଅଛି,
ମୁଁ ଅର୍ଥନୈତିକ କ୍ଷେତ୍ରରୁ ଅନଗ୍ରସର।
ଅର୍ଥନୈତିକ କ୍ଷେତ୍ରରେ ମୁଁ ଅନଗ୍ରସର, ତାକୁ ଶ୍ରେଣୀଭୁକ୍ତ କରିବେ ନା ନ କରିବେ? ଆପଣଙ୍କର ସେଇ କଥା ଆପଣ ଚିନ୍ତା କଲେ। କାଲି ମୁଁ ଆଜ୍ଞା ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଯାଇଛି, ଅନେକ ପ୍ରସ୍ତାବ ମୋ ପାଖକୁ ଆସିଛି, ଆମେ ଆଜ୍ଞା ଅନଗ୍ରସର, ଜାତି ହେଉଛି ଖଣ୍ଡାୟତ, ଆମେ ଶ୍ରେଣୀଭୁକ୍ତ ହୋଇପାରିବୁ ନା ନାହିଁ, ଇଏ ଗୋଟେ ପ୍ରଶ୍ନ।
ହଁ, ହୁଁ ହୁଁ
କାହାକୁ ପଚାରିବେ? ଯାହାକୁ ପଚାରିବେ ସିଏ ମଧ୍ୟ ଅଜ୍ଞ। ଆମେ କାଲି ଆଜ୍ଞା ସାକ୍ଷାତ କରିଥିଲୁ କିଛି ବ୍ୟକ୍ତିଙ୍କୁ, ସେ କହିଲେ ଆମେ କହିପାରିବୁ ନାହିଁ, ଆମକୁ କାଷ୍ଟର ଲିଷ୍ଟ ଦିଆଯାଇଛି, ତେଣୁକରି ସେ ଲୋକଟି ସାମିଲ ହେଇପାରିବ ନା ନାହିଁ?
ହୁଁ ହୁଁ ହୁଁ
ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଗଣମାଧ୍ୟମ ଚିନ୍ତା କରନ୍ତୁ, ଇଣ୍ଟେଲେକ୍ଚୁଆଲ ଚିନ୍ତା କରନ୍ତୁ, ଏ କ୍ଷେତ୍ରରେ କ'ଣ କରାଯିବ?
ତେବେ ଯେଉଁ ତାଲିକା ବର୍ତ୍ତମାନ ସରକାର ପ୍ରକାଶ କରିସାରିଛନ୍ତି ଏସଇବିସି କ୍ଷେତ୍ରରେ 22ଟି ଜାତି, ସେ ଜାତି ତ ନିଶ୍ଚୟ ଭାବରେ ସେଇମାନେ ହିଁ ରହିବେ ଏସଇବିସିରେ।
ୟେସ୍, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ, ଆପଣଙ୍କ କଥା ଓବିସିରେ ମଧ୍ୟ 208ଟି ସମ୍ପ୍ରଦାୟକୁ ଚିହ୍ନଟ କରି କେବଳ ସେମାନଙ୍କୁ ହିଁ ନିଆଯିବ।
ତା ଦେହରୁ ସମ୍ପ୍ରଦାୟ ଆଜ୍ଞା, କିନ୍ତୁ ବର୍ତ୍ତମାନ ଯଦି ଏସଇବିସି ଚାହିଁବ, ଓବିସି ଆଉ ଏସଇବିସି ଭିତରେ ଏସଇବିସି ବାଲାଟି ଯଦି ଚାହିଁବ ମୋତେ ଓବିସିରେ ସାମିଲ କରାଯାଉ, ସେ କ'ଣ କରିବ ଆଜ୍ଞା?
ହୁଁ, ହଁ ହଁ, ଓକେ, ଆପଣଙ୍କ ସହିତ ଦ୍ୱନ୍ଦ୍ୱ ରହିବ।
ଦ୍ୱନ୍ଦ୍ୱ ନିଶ୍ଚିତ ଆଜ୍ଞା,
ଓକେ, ମୁଁ ଫେରିବି ଆପଣଙ୍କୁ। ମୋ ସହିତ ଅଛନ୍ତି ଆମ ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅଛନ୍ତି ମୋ ସହିତ ଅମଳେନ୍ଦୁ ନାୟକ ଅଛନ୍ତି ସମ୍ବଲପୁରରୁ। ଅମଳେନ୍ଦୁ, ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ଓବିସି ସର୍ଭେ କାର୍ଯ୍ୟ, ସକାଳ 10ଟାରୁ ଏହି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ସାରା ରାଜ୍ୟରେ, ସମ୍ବଲପୁର ଜିଲ୍ଲାରେ କେମିତି ଚାଲିଛି ଓବିସି ସର୍ଭେ କାର୍ଯ୍ୟ ଅମଳେନ୍ଦୁ?
ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଯାହା ସୂଚନା ଅଛି ଏବଂ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି, ଯୋଉ ଓବିସି ମାନଙ୍କର ଯୋଉ ସର୍ଭେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚଲିବ ଏବଂ 20 ତାରିଖ ପର୍ଯ୍ୟନ୍ତ ଯୋଉ ତାଙ୍କର ଯୋଉ ସମସ୍ତ ସେଣ୍ଟର ଗୁଡ଼ିକରେ ଚଲିବ ଏବଂ ଏଇ ଯୋଉ 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଯୋଉ ମୁଖ୍ୟ ସେଣ୍ଟର ଗୁଡ଼ିକ ରହିଛି ସେଠାରେ ତାହା ସେମାନେ ଯୋଉମାନେ ବାକି ରହିଯାଇଥିବେ ତାହା ସେଣ୍ଟର ସେମାନେ ତତ୍ତ୍ୱାବଧାନ କରିବେ ଏବଂ କରିବେ। କିନ୍ତୁ ଏଇ ଯୋଉ ପଛୁଆ ବର୍ଗଙ୍କର ଆଜିଠାରୁ ଯୋଉ ଚିହ୍ନଟ ଆରମ୍ଭ ହେଇଛି, ଏଇ ପଛୁଆ ବର୍ଗ ପାଇଁ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ଗଲେ ଏଇ ପଛୁଆ ବର୍ଗ ବିଭିନ୍ନ ସମୟରେ ଆରଡିସିଙ୍କ ଜରିଆରେ ହଉ କି କୌଣସି ପ୍ରକାର ମଶାଲ ଯାତ୍ରା ହଉ, କୌଣସି ପ୍ରକାର ସେମାନେ ଚିହ୍ନଟ ସର୍ଭେ ନ ହୋଇଥିବା ଯୋଗୁଁ ସେମାନେ ବିଭିନ୍ନ ପ୍ରକାର ସେମାନେ ଦାବି ଜଣାଇଥିଲେ। ଏବଂ ଆଜିଠାରୁ ଯେହେତୁ ରାଜ୍ୟ ସରକାର ଏହା ପଦକ୍ଷେପ ନେଇଛନ୍ତି ଏବଂ ସର୍ଭେ କରୁଛନ୍ତି, ସେଥିପାଇଁ ବେଶ ଖୁସି ଅନୁଭବ କରୁଛନ୍ତି। ଏଇ ଯୋଉ ପଛୁଆ ବର୍ଗର ଶ୍ରେଣୀର ଯେଉଁ ଜାତିମାନେ ଅଛନ୍ତି ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି ଏବଂ ସେ ବିଭିନ୍ନ ପ୍ରକାର ଏକ ଟିମ୍ ଗଠନ କରାଯାଇଛି। ଏବଂ ଯେଉଁ ପୂର୍ବରୁ ମଧ୍ୟ ଏହା ବ୍ଲକ ସ୍ତରୀୟ ଏଇ ଯୋଉ ସମ୍ବଲପୁର ଜିଲ୍ଲାରେ ଯୋଉ 9ଟି ବ୍ଲକ ଅଛି, 9ଟି ବ୍ଲକ ସ୍ତରୀୟ ଯୋଉ ପଞ୍ଚାୟତ ଗୁଡ଼ିକ ଅଛି ସେ ପଞ୍ଚାୟତରେ ମଧ୍ୟ ତାହା ଟ୍ରେନିଂ କରାଯାଇଥିଲା କିପରି ଭାବରେ ସର୍ଭେ କରାଯିବ ଏବଂ ଯେଉଁ ସର୍ଭେ ସେଣ୍ଟରରେ ମୁଖ୍ୟ ମୁଖ୍ୟ ଏକ ସୁପରଭାଇଜର ମଧ୍ୟ ରହିଥିଲେ ଏବଂ ତାକୁ କିପରି ଭାବରେ ତତ୍ତ୍ୱାବଧାନ ଦେଖିବେ ଏବଂ କିପରି ଭାବରେ ରହିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ଏବଂ ଏହା ଏଇ ଯୋଉ
ନିଶ୍ଚୟ ଭାବରେ ଯାହା ସୂଚନା ଦେଉଛନ୍ତି ଅମଳେନ୍ଦୁ,
ଭାବରେ ଏଇ ମାସକ ଭିତରେ ଯୋଉ 27 ଦିନ ଭିତରେ ତା।
ଆଶା କରିବା ସମସ୍ତେ ସାମିଲ ରୁହନ୍ତୁ ଏହି ସର୍ଭେ କାର୍ଯ୍ୟରେ ଏବଂ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ତା ନିଶ୍ଚୟ ଭାବରେ କିଛି ଫଳପ୍ରଦ ହଉ ଏଇ ପଛୁଆ ବର୍ଗମାନଙ୍କ ପାଇଁ। ଧନ୍ୟବାଦ ଦେବି ଅମଳେନ୍ଦୁ ଆପଣଙ୍କର ସୂଚନା ପାଇଁ। ଏଥିରେ ଅମଳେନ୍ଦୁ ନାୟକ ଥିଲେ ଆମ ସହିତ ସମ୍ବଲପୁର ପ୍ରତିନିଧି। ମୁଁ ଶେଷରେ ଚାହିଁବି ଅଶୋକ ପାଲଟା ସିଂ ଆପଣଙ୍କଠାରୁ ଯଦି କହିବା, ଯଦିଓ ସର୍ଭେ କାର୍ଯ୍ୟ ହେଉଛି ବର୍ତ୍ତମାନ ପଛୁଆ ବର୍ଗମାନଙ୍କ ପାଇଁ, ଯେଉଁମାନେ ପଛୁଆ ବର୍ଗରେ ସାମିଲ ନଥିଲେ ବା ଓବିସି ତାଲିକାରେ ସାମିଲ ନଥିଲେ, ବର୍ତ୍ତମାନ ସେମାନେ ସାମିଲ ହେଲା ପରେ ନିଶ୍ଚୟ ଭାବରେ ଆମେ ତ କହିପାରିବା କିଛି ଲୋକ ବା କିଛି ଅନେକ ବର୍ଗ ବର୍ତ୍ତମାନ ସରକାରୀ ସୁବିଧା ତୁରନ୍ତ ପାଇପାରିବେ। ହୁଏତ କିଛି ବର୍ଗ ଆପଣଙ୍କ ହିସାବରେ ଯଦି କହିବା, ଆପଣ ଯେଉଁ ଦିଗକୁ ଆଶଙ୍କା ପ୍ରକଟ କରୁଛନ୍ତି, ହୁଏତ ସେଇ ଦିଗକୁ ଦେଖିଲେ ଅନେକ କିଛି ଲୋକ ଏଥିରୁ ବାଦ ପଡ଼ି ଯାଇପାରନ୍ତି, କିନ୍ତୁ ଅନେକ ସୁବିଧା ପାଇବେ ଏହା ତ ଆମେ କହିପାରିବା ନିଶ୍ଚୟ ଭାବରେ।
ନିଶ୍ଚିତ ଆଜ୍ଞା, ନିଃସନ୍ଦେହ ଅନେକ ଲୋକ ଏହା ଦ୍ୱାରା ଫାଇଦା ପାଇପାରିବେ।
ହଁ ହଁ
ଏକ ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ, ଡେରିରେ ହେଲେ ମଧ୍ୟ ସରକାର ଯେଉଁ ପଦକ୍ଷେପଟି ନେଇଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ ହଁ, ହୁଁ,
ମୁଁ ଆପଣମାନଙ୍କ ଜରିଆରେ ଏଇଠି କହିବାକୁ ଚାହେଁ ଯେ ସରକାର ତଥ୍ୟ ଉପସ୍ଥାପନା କରନ୍ତୁ ଏବଂ ସମସ୍ତଙ୍କୁ ନ୍ୟାୟ ଦିଆଯାଉ।
ହଁ, ନିଶ୍ଚୟ ଆମେ ଆଶା ମଧ୍ୟ ସେୟା କରିବା। ଧନ୍ୟବାଦ ଦେବି ଅଶୋକ ପାଲଟା ସିଂ ଆପଣଙ୍କର ସମସ୍ତ ମତାମତ ପାଇଁ। ଏବଂ ଯାହା ଆମେ ଆଲୋଚନା କରୁଛେ, ଯେହେତୁ ଆଜିଠାରୁ ଓବିସି ସର୍ଭେ କାର୍ଯ୍ୟ ସାରା ରାଜ୍ୟରେ ଆରମ୍ଭ ହୋଇଛି, ପଛୁଆ ବର୍ଗମାନଙ୍କ ପାଇଁ ଏହି ସର୍ଭେ କରାଯାଉଛି, ତେବେ ଆଶା କରିବା ପରବର୍ତ୍ତୀ ସମୟରେ କୌଣସି ଯେମିତି ଦ୍ୱନ୍ଦ୍ୱ ନ ରହୁ ପଛୁଆ ବର୍ଗର ବ୍ୟକ୍ତି ବିଶେଷଙ୍କ ମଧ୍ୟରେ କି ମୁଁ ଏସଇବିସିରେ ଅଛି ଓବିସିକୁ ଯାଇପାରିଥାନ୍ତି, ଏଇ ଦ୍ୱନ୍ଦ୍ୱ ନ ରହୁ ଆଗାମୀ ସମୟରେ, ସେ ଦିଗକୁ ମଧ୍ୟ ସରକାର ପ୍ରାଧାନ୍ୟ ଦେବେ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।